ଦେଶର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଧରତୀ ଆବା ବୀର ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ସୋସିଆଲ ଡେଭଲପମେଣ୍ଟ କାଉନସିଲ ସମ୍ବଲପୁରର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ରାଖୀ ମୁଣ୍ଡା ତଥା ମୁଣ୍ଡା ସ୍ପୋର୍ଟିଂ କ୍ଲବ ଭୂତାପଡ଼ା ପକ୍ଷରୁ ସମ୍ବଲପୁର 4C ଗ୍ରାଉଣ୍ଡଠାରେ 2 ଦିନିଆ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି 2 ଦିନିଆ ବୀର ବିର୍ସା ମୁଣ୍ଡା କପ୍ 2025 ଫୁଟବଲ ପ୍ରତିଯୋଗିତା ଜିଲ୍ଲାସ୍ତରୀୟ ହୋଇଥିବା ବେଳେ ଆର୍ଚେରୀ ପ୍ରତିଯୋଗିତା ସହ ଆଦିବାସୀ ଫ୍ୟାସନ୍ ଶୋର ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ଆଜି ଏହାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବରେ ବିଶାଲ ଦାସ, ସମ୍ମାନିତ ଅତିଥି ଭାବରେ ସିଦ୍ଧାର୍ଥ ଦାସ ଓ ଦେବେନ୍ଦ୍ର ପତି ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବା ସହ ଫୁଟବଲ ପ୍ରତିଯୋଗିତାର ବିଜେତା ଦଳ ଓ ଉପବିଜେତା ଦଳଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହା ସହ ଆର୍ଚେରୀ ପ୍ରତିଯୋଗିତାର କୃତି ଅର୍ଜନ କରିଥିବା ଖେଳାଳିମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ମଧ୍ୟ ଆମର କୁନି ପିଲା, ମୋର ନାତି ବୟସର ପିଲା ଆଜି ଭାରତରେ ସେ ବ୍ରୋଞ୍ଜ ମେଡାଲ ପାଉଛେ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଠାରେ ପ୍ରତିଯୋଗିତା କରି। ଆଉ ସେଠାରେ କୋମଳମତି ଶିଶୁ, ଛୋଟ ଛୋଟ କୁନି ଝିଅମାନେ, ପିଲାମାନେ ସକାଳେ ଯେଭଳି ଭାବରେ ଆସିକରି ସେନେ ଅଂଶଗ୍ରହଣ କଲେ, ତାହା ଉତ୍ସାହଜନକ। ଆଉ ସମସ୍ତଙ୍କ ଲାଗି ବତେଇଦେବା ଯେ ଏ ବୀରଭୂମି, ଏ ସଂଗ୍ରାମ ମାଟିରେ ବି ପ୍ରତିଭା ଅଛନ୍। ସେ ପ୍ରତିଭା ମାନେ ସୁଯୋଗ ପାଇଲେ ଆଗକୁ ବଢ଼ିଯିବେ। ଆମେ ଏଇ ହିସାବରେ ଉଦ୍ୟମ କର୍ମା। ଆମେ ତ ଆଶ୍ଚର୍ଯ୍ୟ ହେଲୁ। ଆଜି ସକାଳେ ଆର୍ଚରୀ ହେଇଗଲା, ମୁଁ ଆଉ ଦେବେନ ବାବୁ ଆସିଥିଲୁ। ଆମେ ଭାବିଲୁ ବୋଧେ ଗୋଟେ ସ୍ପୋର୍ଟସ ହଷ୍ଟେଲର ଛୁଆମାନେ ଆଇଛନ୍, କାଣା କରିଛନ୍, ତିରକାଣ ଧରିକିରି ଯେନ୍ ହିସାବରେ ଆଇଥିଲେ। କିନ୍ତୁ ସେମାନେ ନିଜସ୍ୱ ଉଦ୍ୟମରେ ସେଟା ମାନେ ଧରିକିରି ଆଇଛନ୍। ଆମେ ଆଉ ଥରେ ଚିନ୍ତା କର୍ମା କେନ୍ ହିସାବରେ ସେ ସଂସ୍ଥାକୁ କିଭଳି ବଢ଼ାଯାଇପାରେ ଆଉ ତାକୁ କିଏ ଗୋଟେ ଏଡପ୍ଟ କରିକିରି ତାହାକୁ କୌଣସି ଯେନ୍ ଆମର କର୍ପୋରେଟ ହାଉସ୍ ମାନେ ଅଛନ୍, ଆମେମାନେ ବିଶାଲ ବାବୁ, ଆମେମାନେ ତାଙ୍କର ସହିତ କଥା ଲାଗମା ଯେ ଇ ଆର୍ଚେରୀ ଯେନ୍ ମାନେ କରୁଛନ୍, ତାଙ୍କୁ ତାର ଯେନ୍ ଅଛେ ଶିଶୁ ଶ୍ରେଣୀ, ଶିଶୁ କ୍ଲାସ, ତାକୁ କିଭଳି ଭାବରେ ସେମାନେ ପ୍ରୋତ୍ସାହନ ଦେଇକିରି ବଢ଼ାବେ। ତାରପରେ ଆଉ ଗୋଟେ ବଢ଼ିଆ ଜିନିଷ ସେମାନେ ରଖିଛନ୍ ଯେ ଆମର ଏମାନଙ୍କର ସମ୍ପ୍ରଦାୟର ଭିତରୁ ଗୋଟେ ଫ୍ୟାସନ ପେରେଡ କରବେ, ତାଙ୍କର ଚାଲି ଚଳନ, ଯୁବ ପ୍ରତିଭାର ପ୍ରଦର୍ଶନ କରବେ। ଏଇଟା ଉତ୍ସାହଜନକ ହେ। ଆମେ ଲୋକମାନେ ବହୁତ କଥା କହେସନ୍, କିନ୍ତୁ ଗୋଟେ ଜିନିଷ ହଉଛେ ସମାଜର ସବୁ ବର୍ଗର ଉନ୍ନତି ହେବାର କଥା, ସବୁ ମାଟି ବିକଶିତ ହେବାର କଥା, ସବୁ ପଡ଼ା ବିକଶିତ ହେବାର କଥା, ସବୁ ଲୋକଙ୍କର ମାନ ସମ୍ମାନ ଆଉ ଅଧ୍ୟବସାୟ ସେଇଟା ବିକଶିତ ହେବାର କଥା। ସେଥିର୍ଲାଗି ଆମେ ଯାହା ଉଦ୍ୟମ କରବାର କଥା, ମାଟିର ପୁଅ ହିସାବରେ ଆମେ ସହାୟତା କରିଯିମୁ। ଜୟ ମା ସମଲେଇ। ମା ସମଲେଇ ଅଛନ୍, ସେ ଆମକୁ ବାଟ ଦେଖାବେ। ଆମେ ବିର୍ସା ମୁଣ୍ଡା, ସୁରେନ୍ଦ୍ର ସାଏ ସମସ୍ତଙ୍କ ଠାରୁ ଲଢ଼େଇ କରିକିରି ସଂଗ୍ରାମ ଜିତିକିରି ସମ୍ବଲପୁରକୁ ଏକ ସଂଗ୍ରାମର ପେଣ୍ଠସ୍ଥଳ କରିକିରି ଆଗକୁ ବଢ଼େଇ ନେବାର ଲାଗି ଆମେ ଉଦ୍ୟମ କର୍ମା। ଅଧିକାର ଆମେ ଲଢ଼ିକିରି ନେମା। ମାଗି ମାଗିକିରି ଥକି ଯାଇଛୁ। ଆମର ଯେନ୍ ଅଧିକାର ଅଛେ, ଆମର ଯେନ୍ ସ୍ୱାଭିମାନ ଅଛେ, ଆମର ବିକାଶ କରବାର ଯେନ୍ ଅର୍ଜି ଅଛେ, ତାହା କିଭଳି ସିଂହାସନ ଠାରୁ ଅସୁଲ କରବାର ଅଛେ, ତାର ସଂଗ୍ରାମ ଆମକୁ ଶିଖେଇଛନ୍ ବୀର ସୁରେନ୍ଦ୍ର ସାଏ, ଶିଖେଇଛନ୍ ବିର୍ସା ମୁଣ୍ଡା, ଶିଖେଇଛନ୍ ହଟେ ସିଂ, ଶିଖେଇଛନ୍ ମାଧବ ସିଂ। ଆମେ ଲଢ଼ିକିରି ଆମର ଅଧିକାରକୁ ଅସୁଲ କର୍ମା। ମାଗିକିରି ଆମେ ଥକି ଗଲୁନେ, ଏଠେ ନେକ୍ ହେମା, ନହେଲେ ଆମର ଅଭିସାରର ତିରକାଣ ଚାଲବା, ସଂଗ୍ରାମର ତିରକାଣ ଚାଲବା, ଆମେ ଆଗକୁ ବଢିଯିମୁ। ସମ୍ବଲପୁର ବାସୀ ସଂଗ୍ରାମୀ ପ୍ରିୟ ଆନ୍, ସମ୍ବଲପୁରର ସଂଗ୍ରାମ ବିଜୟ ହେବ। ନମସ୍କାର।
ନାଇଁ, ଆପଣମାନେ ତ ଜାଣିଥିବେ, ଗତ ବର୍ଷ ବି ଆମର ସାନ ଭଉଣୀ ଯେନ୍ଟା କି ଇ ଫୁଟବଲ ଉପରେ ଟୁର୍ଣ୍ଣାମେଣ୍ଟ କରିଥିଲେ ଆଉ ବୀର ବିର୍ସା ନାଁରେ, ଯେନ୍ଟା କି ଆମେ ଆଦିବାସୀମାନଙ୍କର ଭଗବାନ ଯେ ଅଛି, ତାଙ୍କର ନାଁରେ ଗୋଟେ ଏତେ ବଡ଼ ଆୟୋଜନ କରବାଟା ମାନେ କମ୍ ସମ୍ଭବ ନୁହେଁ। ତାଙ୍କର ସାହସକେ ମାନବାରକେ ପଡ଼ବା। ଆଉ ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏନ୍ତା ମୋର ବହିନ ଏନ୍ତା ମାନେ ଆମର ସମାଜ ଯେ ଆପଣମାନେ ଜାଣିଛନ୍ ଯେ ଫୁଟବଲ ଟୁର୍ଣ୍ଣାମେଣ୍ଟ କିଏ ଖେଲସି, ଆମର ଆଦିବାସୀ ଛୁଆମାନେ ହିଁ ଆଗ୍ରହ ଯେନ୍ଟା ଅଛି କି ଖେଲୁଛନ୍, ସେମାନେ ଆଗକେ ବଢୁଛନ୍। ତାପରେ ଏବେ ସନ୍ଧ୍ୟାରେ ଫ୍ୟାସନ ଶୋର କାର୍ଯ୍ୟକ୍ରମ ରଖିଛେ। ତ ଏନ୍ତା ଗୋଟେ ଗୋଟେ କାର୍ଯ୍ୟକ୍ରମ ମୋ ସାନ ଭଉଣୀ ରାକ୍ଷୀ ମୁଣ୍ଡା ଯେ କର୍ତେଲ ମାନେ ଆଗକେ ବଢୁନ୍, ତାର ସାଙ୍ଗେ ଆମେ ଅଛୁ ସମସ୍ତେ। ଆଉ ଏଥିଲାଗି ତ ଆମେ ଧନ୍ୟବାଦ ଦମୁ ଯେ ଯାହା ହଉ ତାର ସାହସକେ ମାନବାରକେ ପଡ଼ବା ଯେ ଏତେ ବଡ଼ ଆୟୋଜନ ବିନା ସମର୍ଥନ ଆଉ ବିନା ଇଏରେ, ମାନେ କାହାରି ବଡ଼ ମାନେ ଗୋଟେ ଆମେ କାର୍ଯ୍ୟକ୍ରମଟେ କଲା ପରେ ଆମକୁ ବଡ଼ ଗୋଟେ ସମର୍ଥନ, ମାନେ ଯେନ୍ଟାକି ଆପଣମାନେ ସବୁଥିରୁ ମେନ୍ ହଉଛେ ମାନେ ଆଗ୍ରହ। ତାର ଏତେ ଆଗ୍ରହ ଅଛି ଯେ ମାନେ ସମାଜ ଲାଗି କରବାର୍ ଲାଗି ଆଉ ଖେଳ ପ୍ରତି ତାର ଏତେ ଆଗ୍ରହ, ଏଇଟା ଦେଖବାରଟା ଗୋଟେ ମାନେ ବହୁତ ବଡ଼ ଜିନିଷ। ସେଥିଲାଗି ଧନ୍ୟବାଦ ତାଙ୍କୁ ଯେ ଆଗାମୀ ଦିନରେ ଏନ୍ତା ଭଲ ଆକାରରେ ଏନ୍ତା ବଡ଼ ବଡ଼ କାର୍ଯ୍ୟକ୍ରମ କରୁ, ତାକେ ଆମେ ଆଶୀର୍ବାଦ ଦଉଛୁ। ଆମର ସାନଭଉଣୀ ଏନ୍ତା ଆଗକେ ବଢୁ ଆଉ ସ୍ପୋର୍ଟ ଉପରେ ତାଙ୍କର ମାନେ ଯେନ୍ ଯେନ୍ ଛୁଆମାନେ ବି ଅଛେ, ଯେନ୍ ଯେନ୍ ଛୁଆମାନଙ୍କର କମ୍ପିଟିସନ ରଖାଯାଇଛି, ସେମାନେ ଆଗକେ ବଢୁ ବୋଲିକିରି ଆମର ଆଶା ବିଶ୍ୱାସ ଅଛି।
କପ୍ ଆମର ଯେନ୍ ରାକ୍ଷୀ ମୁଣ୍ଡା ଉଦ୍ୟମରେ, ଆମର ଭୂତାପଡ଼ା ସ୍ପୋର୍ଟିଂ କ୍ଲବର ଉଦ୍ୟମରେ ଏଇଟା 2 ନମ୍ବର ଥର ହେଇଛେ। ବହୁତ ସୁନ୍ଦର ଆକାରରେ ସେମାନେ ଆଜି ଏଇ ଟୁର୍ଣ୍ଣାମେଣ୍ଟଟା କରିଛନ୍। ସେଥିର୍ଲାଗି ମୋତେ ପହିଲେ ଖୁସି ଲାଗୁଛେ। ତାର ସାଙ୍ଗେ ସାଙ୍ଗେ ମୋତେ ଆଜି ଅତିଥି ହିସାବରେ ଡାକିଥିବାର ଲାଗି ମୁଇଁ ସେମାନଙ୍କୁ ଧନ୍ୟବାଦ ଦଉଛେ। ମୁଇଁ ଆଜି ଆସିକିନା ସକାଳେ ଯେତେବେଳେ ଏ ତୀରନ୍ଦାଜି କମ୍ପିଟିସନ୍ ଆୟୋଜନ କରୁଛନ୍, ସେଟା ଦେଖିକିନା ମୋତେ ବହୁତ ଖୁସି ଲାଗିଲା। ଆମର ଏ ଅଞ୍ଚଳରେ ବି ପ୍ରତିଭା ଅଛନ୍, ତୀରନ୍ଦାଜିରେ ବି ଅଛନ୍, ସେ ଯୋଗୁଁ ମୋତେ ବହୁତ ଖୁସି ଲାଗିଲା। ଆଉ ଏଇ ତୀରନ୍ଦାଜି ପ୍ରତିଯୋଗିତାକେ ପ୍ଲସ୍ ଆମର ଯେନ୍ ତୀରନ୍ଦାଜ ମାନେ ବାହାରବେ ଯୁବକ ଯୁବତୀ ମାନେ, ସେମାନଙ୍କର ଲାଗି ମୋତେ ମୋର ଆଡ଼ୁ ଯାହା ଆଶା କରିବେ, ମୁଇଁ ସବୁବେଳେ ତାଙ୍କର ଲାଗି ତିଆର ରହିମି। ତାରପରେ ମୁଇଁ ଫେର ଗୋଟେ କଥା କହୁଛେ, ଆମେ ସେମାନେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେନ୍ ଆୟୋଜନ କରିଥିଲେ ଦ୍ୱିଦିବସୀୟ, ଏନ୍ତା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଇଁ ବହୁତ ଜାଗାକେ ଯାଏସି, ସବୁ ଜାଗାରେ ଦେଖୁଛେଁ ଆମର ଆଦିବାସୀ ଭାଇମାନେ ଆଉ ମୁଣ୍ଡା ଭାଇମାନେ ସବୁବେଳେ ସବୁ ଟିମ୍ରେ ସାମିଲ ଅଛନ୍ ଆଉ ସେମାନଙ୍କର ହିଁ ମ୍ୟାଚ୍ ହେଉଛି। ମୁଇଁ ଅନ୍ୟ ଜାଗାରେ କେନ୍ସି ବି ଜାଗାରେ ଆଜ ତକ ନିହା ଦେଖେଁ ଯେ ତମେ ଆମର ଆଦିବାସୀ ଭାଇମାନଙ୍କର ବିନା କେନ୍ସି ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି। ଆପଣମାନଙ୍କର ଅଦମ୍ୟ ପରିଶ୍ରମ, ବହୁତ ପରିଶ୍ରମ କରିକିନା ଆଜି ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ ଆଉ ବହୁତ ସକ୍ସେସ୍ ହେଇଛେ। ସେଥିର୍ଲାଗି ଆପଣମାନଙ୍କୁ ଫେର ଥରେ ଧନ୍ୟବାଦ ଦେଇକିନା ମୋର ବକ୍ତବ୍ୟ ଶେଷ କରୁଛେଁ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ହେଉଛି ex SDC vice chairman Sambalpur Rakhi Munda. ଆଜି ଯେନ୍ ହଉଛି ଆମର 150ତମ ଜୟନ୍ତୀ ଉପଲକ୍ଷେ ବିର୍ସା ମୁଣ୍ଡା ଜୟନ୍ତୀ, ସେଥିଲାଗି ଆମେ ପ୍ରତି ମାନେ 2 ବର୍ଷ ହେଲା ଆମେ ଏଇଟା ତାଙ୍କର ଇଏରେ ଷ୍ଟାର୍ଟ କରିଛୁଁ ଯେ ଆମର ଟ୍ରାଇବାଲ ଛୁଆମାନେ ଯେନ୍ ଅଛନ୍, କେନ୍ତା କିନା ତାଙ୍କର ମନୋବଳ ମାନେ ବଢ଼ବା, କେନ୍ତା କିନା ଖେଲରେ ତାଙ୍କର ଧ୍ୟାନ, ତାଙ୍କର ମନ କେନ୍ତା ଗୋଟେ ରହିବା, ସେଇ ହିସାବରେ ଆମେ ଏଇଟା ମ୍ୟାଚ୍ ଅର୍ଗାନାଇଜ କରୁଛୁ। ତ ଦୁଇଟା ଆମର 2 ଦିନିଆ ମ୍ୟାଚ୍ ଥିଲା, ଯେନ୍ଟା କି ଆଜି ଫାଇନାଲ ଆଏ। ତାରପରେ ଆମର ଏଥିରେ ଆଉ ଗୋଟେ ଅଛେ ଆର୍ଚାରୀ, ଯେନ୍ଟା କି ଆମର ସମ୍ବଲପୁର ଲାଗି ବହୁତ ବଡ଼ ଇଏ ଆଏ। ଆମର ବିର୍ସା ମୁଣ୍ଡାର ଗୌରବ, ଆମର ମୁଣ୍ଡା ମାନଙ୍କର ଯେନ୍ଟା କି ଅସ୍ତ୍ର ଶସ୍ତ୍ର, ମେନ୍ ଅସ୍ତ୍ର ସେଟା ହଉଛେ ଆମର ଧନୁତୀର। ତ ଆଜି ଆମେ ଏଠାନେ ଧନୁତୀର କମ୍ପିଟିସନ୍ ରଖିଛୁଁ। ସେଥିରେ ଆମର ନ୍ୟାସନାଲ୍ ଯେନ୍ ଛୁଆମାନେ ନ୍ୟାସନାଲ୍ ଯାଇଛନ୍, ସେ ଛୁଆମାନେ ବି ଆଜି ପାର୍ଟିସିପେଟ୍ କରିଛନ୍। ତାରପରେ ରହିଲା ଆମର ଟ୍ରାଇବାଲ ଫ୍ୟାସନ୍ ଶୋ ଗୋଟେ ଅର୍ଗାନାଇଜ କରାହେଇଛେ। ସେଥିରେ ତିନି ତୀର ସ୍ପନ୍ସର ହଉଛେ ମୁଇଁ। ଆମର କ୍ଲବ୍ ହଉଛେ ଭୂତାପଡ଼ା ସ୍ପୋର୍ଟିଂ କ୍ଲବ୍, ଯେନ୍ଟାକି ମୋତେ ସପୋର୍ଟେଡ଼ କରିଛନ୍ ଆଉ ସବୁବେଲେ ସବୁ ଜିନିଷ୍କେ ଭଲ୍ ହିସାବରେ ଆଉ ସେମାନେ ଅର୍ଗାନାଇଜ କଲେ ବି ସେମାନେ ସପୋର୍ଟ ଭଲ୍ କରିକିନା ଆଜି 2 ଦିନ ମାନେ ବଢ଼ିଆ ହିସାବରେ ହେଇପାରିଛେ। ତ ତାଙ୍କୁ ମୁଇଁ ବେଶୀ ଧନ୍ୟବାଦ ଦେମି ଆଉ ଧନ୍ୟବାଦ।
ଧନ୍ୟବାଦ କି ଅପରଚ୍ୟୁନିଟି ମୋତେ ମିଳିଲା ଆଜି ଦେଖବାର୍ ଲାଗି। ଏତେ ଗୋଟେ କୁନୁ ଛୁଆଟେ ଆମର ଆଜି ନ୍ୟାସନାଲ୍ ଲେଭେଲରେ ଯାଇକିନା ଆମର ନାଁଟା ରୋଶନ କରିଛେ। ପହଲା ତ ତାର୍ ଲାଗି ଗୋଟେ ତାଲି ମାରୁନ୍ ଆପଣ ସମସ୍ତେ। ଆଉ ଏନ୍ତା ଲେଭେଲରେ ଫୁଟବଲ ଟୁର୍ଣ୍ଣାମେଣ୍ଟ, archery tournament, archery ତ ମୁଇଁ ଏ ଅଞ୍ଚଳରେ ବହୁତ କମ୍ ଦେଖିଛେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରବାରଟା। ସେଥିର୍ଲାଗି ଅର୍ଗାନାଇଜିଂ କମିଟିକେ ବହୁତ ବହୁତ ଧନ୍ୟବାଦ। ଏ ଛୁଆମାନଙ୍କୁ ଆପଣମାନେ ଯେନ୍ ଗୋଟେ ପ୍ଲାଟଫର୍ମ ଦଉଛନ୍, ଏନ୍ତା ପ୍ଲାଟଫର୍ମ ଆମକୁ ଓଡ଼ିଶାରେ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଦରକାର। ତ ଆଶା କରୁଛେ ଅର୍ଗାନାଇଜିଂ ଟିମ୍ ଏଟାକେ ଆଉ ସ୍ତରକେ ବଢ଼େ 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 ଆଉ ବଢ଼ିଆ କିନା ଅର୍ଗାନାଇଜିଂ ମାନେ କରବା, ତାକି ଆଗାମୀ ଦିନରେ ଆଉ ବି ଆମର କୁନୁ କୁନୁ ଛୁଆମାନେ କି ଆମର ୟଙ୍ଗଷ୍ଟର ମାନେ ଯେନ୍ ଫୁଟବଲରେ ଭାଇମାନେ ଜିତିଛନ୍, ନ୍ୟାସନାଲ ଲେଭେଲରେ ଯାଇକିନା ଆମର ନାଁ ରୋଶନ କଲେ ଆଉ ବହୁତ ଖୁସି ଲାଗ୍ବା। ଆଶା କରୁଛେ ନେକ୍ସଟ ଟାଇମ୍ ମତେ ଇନକେ କେବେ ଡାକବେ ବୋଲେ ଆମର ଫୁଟବଲ ଟିମ୍ରୁ ବି ତିନି ଚାରିଟା ପିଲା ଆଉ ନ୍ୟାସନାଲ୍ସ ଖେଳିଥିବେ ବୋଲେ ବହୁତ ଖୁସି ଲାଗ୍ବା ମତେ। ଆଗାମୀ ଦିନରେ ଯେନ୍ତା ସିଦ୍ଧାର୍ଥ ଦାଦା କହିଲେ, ଆମେ ଚେଷ୍ଟା କର୍ମା ବହୁତ ଜାଗାରେ କଥା ଲାଗିକିନା କେନ୍ତା ଗୋଟେ ଭଲ୍ ମାନେ ଜିନିଷ କରିପାରମା ଟ୍ରେନିଂ ଲାଗି ଛୁଆମାନଙ୍କର, ତାର ପୁରା ଆମେ ପ୍ରୟାସ କର୍ମା ଯେତେ ଆମର ଦ୍ୱାରା ହେଇପାରବା।
ବାକି ପୁରା ଅର୍ଗାନାଇଜିଂ ଟିମ୍, ସବୁ ଛୁଆମାନଙ୍କୁ, ସବୁ ପରଫର୍ମରମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଆପଣମାନେ ପରଫର୍ମ କରିଥିବେ ମୁଇଁ ଆଶା କରୁଛେ। ଆଉ ଅର୍ଗାନାଇଜିଂ ଟିମ୍କେ ବହୁତ କଂଗ୍ରାଚୁଲେସନ୍।
ଗୋଟେ ଜିନିଷ ଦେଖୁନ୍, ଜଣେ ଆଦିବାସୀ ମହିଳା ଆମର ରାକ୍ଷୀ ମୁଣ୍ଡା ଆମର ଯେନ୍ ଲୁକି ଯାଇଥିବା ପ୍ରତିଭାକେ ବିକଶିତ କରବାର୍ ଲାଗି, ଗ୍ରାମାଞ୍ଚଳରେ ଯେନ୍ ପ୍ରତିଭା ଅଛେ, ପ୍ରତିଭାକେ ଲୋକଲୋଚନକେ ଆଣବାର୍ ଲାଗି, ସେମାନଙ୍କୁ ପ୍ଲାଟଫର୍ମ ଦେବାର୍ ଲାଗି, ଆପଣ ଦକ୍ଷତା ବିକାଶ କରବାର୍ ଲାଗି ପ୍ଲାଟଫର୍ମ ଦରକାର। Ability without opportunity is nothing. ବିନା ସୁବିଧା ସୁଯୋଗରେ ଦକ୍ଷତାର ମାନେ କିଛି ନାହିଁ। କିନ୍ତୁ ଏଇଟା ଯେନ୍ ଆମର ରାକ୍ଷୀ ଭଉଣୀ ତିନି ତିନି ପ୍ରକାରର ପ୍ରତିଯୋଗିତା କରେଇଛନ୍, ଫୁଟବଲ ଗ୍ରାମାଞ୍ଚଳର ଯେନ୍ଟା ସମସ୍ତଙ୍କ ଲାଗି ମନୋରଞ୍ଜନ କାର୍ଯ୍ୟକ୍ରମ ହେ, ଏଇଟା ଜୀବିକା ନିର୍ଦ୍ଧାରଣରେ ବି ସାହାଯ୍ୟ କରୁଛେ। 2 ନମ୍ବର ଜିନିଷ ହଉଛେ ଆର୍ଚେରୀ, ଯେନ୍ଟା କି ନ୍ୟାସନାଲ ଖେଲିଛନ୍ ଅର୍ଣ୍ଣବ ଦେହୁରୀ, ସେ ବି ଆସିକିରି ଇନେ ଆର୍ଚେରୀରେ କରୁଥିଲେ। ଏଇଟା ସମ୍ବଲପୁର ଲାଗି ଗୋଟେ ନୂଆ ଇତିହାସ ହେ ଯେ ସମ୍ବଲପୁରରେ ବି ଲୁକାୟିତ ପ୍ରତିଭା ଅଛନ୍, ଖେଳାଳି ଅଛନ୍, ମାନେ ସେମାନଙ୍କର ସ୍କିଲ୍, ପ୍ରଫେସନାଲ ସ୍କିଲ୍ ଅଛେ, ବଢ଼ିଆ ସ୍କିଲ୍। ସେ ସ୍କିଲ୍କେ ବାଛବାର୍ ଲାଗି, ନିୟନ୍ତ୍ରଣ କରବାର୍ ଲାଗି, ସର୍ବସମ୍ମୁଖରେ ଉପସ୍ଥାପନ କରବାର୍ ଲାଗି, ତାଙ୍କୁ ପ୍ଲାଟଫର୍ମ ଦେବାର୍ ଲାଗି ଏଇଟା କରିଛନ୍। ତାପରେ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅଛେ। ଆର୍ ସମସ୍ତଙ୍କର ମାନେ ଇଚ୍ଛା ଯେନ୍ ଗୋଟେ ଅଛେ, ଉଦ୍ଦୀପନା ଯେନ୍ ଅଛେ, ଆମେ ଅଂଶଗ୍ରହଣ କରମୁ ଆଉ କୃତକାର୍ଯ୍ୟ ହମୁ ବୋଲି, ସେଥିର୍ଲାଗି ଗୋଟେ ଫ୍ୟାସନ ଶୋ କରାହଉଛେ, ଟ୍ରାଇବାଲ ଫ୍ୟାସନ ଶୋ। ଇଟା ଆମର ବୀର ବିର୍ସା ମୁଣ୍ଡା ଲାଗି କରିଛନ୍। ଆଉ ରାକ୍ଷୀ ଭଉଣୀ ଯିଏକି SDCର ଏକ୍ସ ଭାଇସ୍ ଚେୟାରମ୍ୟାନ କରିଛନ୍, ଇଟା ପ୍ରଶଂସନୀୟ ହେ। ମୁଇଁ ଦର୍ଶକ ହିସାବରେ ଆସିଥିଲି ଆଉ ଏଛେନ୍ ମତେ ଖୁସି ଲାଗୁଛେ, ଏତେ ମଜା ଲାଗୁଛେ ଯେ ଆଗାମୀ ବର୍ଷରେ ଯେତେବେଳେ ସେ ଇ ପ୍ରତିଯୋଗିତା କରବେ, ଆମର ବି ସମସ୍ତଙ୍କର ସହଯୋଗ ରହିବା।
ମୋର୍ ନାଁ ମମତା ଭେଙ୍ଗରା, ମୁଇଁ ଟିକବା ଜିପିର ସରପଞ୍ଚ ଅଛେ। ଆଜି ମୁଇଁ ଆସିଲି, ମୁଇଁ ଭାବୁଥିଲି ଯେ ପ୍ରୋଗ୍ରାମଟା କାଣା ହେଇଥିବା, କେନ୍ତା ହେବା ବୋଲିକିରି। ଆଜି ଏନେ ଆସିଲା ବେଲେକେ ଦେଖିଲି, ବହୁତ ଖୁସି ଲାଗୁଛେ। ଆମର ରାକ୍ଷୀ ଭଉଣୀ ଯେନ୍ ପ୍ରୋଗ୍ରାମଟା ଆୟୋଜନ କରିଛନ୍ ଆମର SDC vice chairman, ତ ଇଟା ଆମର ଆଦିବାସୀ ମାନଙ୍କର ଲାଗି ବହୁତ ସୁନ୍ଦର ପଦକ୍ଷେପ ଏ, ମାନେ ଯେନ୍ଟା କି ଆମର ଆଦିବାସୀ ମାନେ କେନ୍ତା ଡେଭଲପ୍ କରବେ, କେନ୍ତା ଉନ୍ନତି ଦିଗକେ ଆସିବେ, ସେ ଚିନ୍ତାଧାରା ରଖିକିରି ସେ ଆଜି ପଦବୀରେ ନି ଥାଇକିରି ବି ଇ ଆୟୋଜନଟା କରିଛନ୍। ମତେ ବହୁତ ଖୁସି ଲାଗୁଛେ। ଆଜି 2 ଦିନ ଧରିକିରି ଇ ପ୍ରୋଗ୍ରାମଟା ଚାଲିଛେ, ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆମର ନ୍ୟାସନାଲ ଲେଭେଲରୁ ଗୋଟେ ଛୁଆଟା ଆସିଛେ, 10 ବର୍ଷର ଛୁଆଟା, ସେ ନ୍ୟାସନାଲ ଲେଭେଲରେ ଚାମ୍ପିୟନ ହେଇକିରି ସେ ଆସିଛେ। ଆଉ ସେ ଆଜି ଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛେ। ଆମେ ଦେଖିକିରି ବହୁତ ଖୁସି ଲାଗୁଛେ। ଆଉ ଇ ପ୍ରୋଗ୍ରାମଟା ଯେନ୍ଟା କି ଆର୍ଚାରୀ ପ୍ରୋଗ୍ରାମଟା ବହୁତ କମ୍ ଦେଖବାର୍କେ ମିଲସି। ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଇ ସମ୍ବଲପୁରରେ ଆସିକିରି ମୁଇଁ ଦେଖିପାରୁଛେଁ। ସେଥିର୍ଲାଗି ମୁଇଁ ରାକ୍ଷୀ ଭଉଣୀକେ ବିଶେଷ ବିଶେଷ ବହୁତ ଧନ୍ୟବାଦ ଦେବି। ଆଗକେ ବି ଏନ୍ତା ପ୍ରୋଗ୍ରାମଟା ଚାଲିଥାଉ, ସବୁ ବର୍ଷ ଏନ୍ତା ହଉଥାଉ, ଆମକେ ଡାକୁଥିଲେ ଆମେ ଆସୁଥିମୁ। ଧନ୍ୟବାଦ।
ଆମର ସବୁନୁ ମୁଖ୍ୟ ବିଷୟ ହେଲା ଏ ଜିନିଷ କରିବା ପାଇଁ କି ଆମର ଆଦିବାସୀମାନେ ସୁଯୋଗ ପାଇଲେ କେଉଁଠି କମ୍ ନାହାନ୍ତି। ଆମେ ଆଦିବାସୀ ମଣିଷ ତ ମଣିଷ, ସମସ୍ତେ ଏକା ମଣିଷ, କିନ୍ତୁ ଭୁଲରେ ଲୋକମାନେ ଆମକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି କି ଆଦିବାସୀମାନେ କରିପାରିବେ ନାହିଁ। କିନ୍ତୁ ସୁଯୋଗ ପାଇଲେ ସମସ୍ତେ କରିପାରିବେ ଆଉ ଆମେ ବି କରିପାରିବୁ, ଆମର ପିଲାମାନେ ବି କରିପାରିବେ। ସେଇଥିପାଇଁ ଆମେ ଏଇ ସୁଯୋଗ ଦେବା ପାଇଁ ସବୁବେଳେ ଚେଷ୍ଟା କରିଥାଉ।
ସମ୍ବଲପୁରରେ କ୍ରୀଡ଼ା ଓ ସଂସ୍କୃତି ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ବିଶାଳ ଏକତା ପଦଯାତ୍ରା। ରିଜର୍ଭ ପୋଲିସ ପଡ଼ିଆରୁ ଏହି ପଦଯାତ୍ରା ବାହାରି ସହର ପରିକ୍ରମା ପରେ ସରକାରୀ ମହିଳା କଲେଜ ପଡ଼ିଆରେ ପହଞ୍ଚିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରମୁଖ ପତାକା ଦେଖାଇ ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ପଦଯାତ୍ରାରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ସାମିଲ ରହିଥିଲେ। ସାଧାରଣ ଲୋକ ମଧ୍ୟ ସାମିଲ ହୋଇଥିବାର ଦେଖିବାକୁ ଦୃଶ୍ୟ ମଧ୍ୟ ମିଳିଥିଲା। ପରେ ମହିଳା ମହାବିଦ୍ୟାଳୟ ପଡ଼ିଆରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯୋଗ ଦେଇଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛନ୍ତି ସାହସର ପ୍ରତୀକ ଓ ତାଙ୍କ ନୀତି ଆଦର୍ଶରେ ଚାଲି ଆମେ 2047 ସୁଦ୍ଧା ଭାରତକୁ ବିକଶିତ ଭାରତ ଭାବେ ଛିଡ଼ା କରିବା ସହ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟ ଭାବରେ କରିବାର ଆମର ଲକ୍ଷ୍ୟ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସବୁବେଳେ ଦେଶର ଅଖଣ୍ଡତା ପାଇଁ ଲଢ଼ିଥିଲେ। ଅଖଣ୍ଡତା ପାଇଁ ଆମ ସମସ୍ତଙ୍କୁ ଆଗକୁ ଆସିବାକୁ ପଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ।
କରିବା ଯଦି ହଁ, ମୁଁ ଦୁଇ ତିନିଟି ନିବେଦନ କରିବା ପାଇଁ ଚାହୁଁଛି। ମହାତ୍ମା ଗାନ୍ଧୀଙ୍କର ଅତ୍ୟନ୍ତ ପ୍ରିୟ ବିଷୟ ଥିଲା ସଫେଇ। ସ୍ୱତନ୍ତ୍ରତା ଆନ୍ଦୋଳନର ସିଏ ପ୍ରୟୋଗ କରିଥିଲେ ସଫେଇ କରିକି। ଯିଏ ଆଶ୍ରମରେ ରହୁଥିଲେ, ସ୍ୱରାଜ୍ୟ ଆଶ୍ରମରେ ରହୁଥିଲେ, ତାକୁ କହୁଥିଲେ ଝାଡୁ ଉଠା, ଝାଡୁ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲୌହ ମାନବ ଯାହାଙ୍କର ଆଖ୍ୟା ରହିଛି, ତାଙ୍କର 150ତମ ଜନ୍ମ ଜୟନ୍ତୀ ବର୍ଷ ଅବସରରେ ସମ୍ବଲପୁରଠାରେ ଏକତା ପଦଯାତ୍ରାରେ ମାନ୍ୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯୋଗ ଦେଇଛନ୍ତି ଏବଂ ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର, ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ମହୋଦୟ ଏବଂ ହଜାର ହଜାର ସଂଖ୍ୟାରେ ଯୁବପିଢ଼ି ଯୋଗ ଦେଇ ଭାରତ ବର୍ଷକୁ ଏକ କରିବା ପାଇଁ, ଏକ ଭାରତ ଶ୍ରେଷ୍ଠ ଭାରତର ଗଠନ ନିମନ୍ତେ ଆତ୍ମନିର୍ଭରତା ହିଁ ଏକମାତ୍ର ପଥ। ସ୍ୱାଭିମାନୀ, ସ୍ୱାବଲମ୍ବୀ ଓ ସାହସୀ ଓଡ଼ିଶା ଗଠନ କରିବା, ବିକଶିତ ଭାରତବର୍ଷ ଗଠନରେ ବିକଶିତ ଓଡ଼ିଶାର ଭୂମିକା ଏବଂ ବିକଶିତ ଓଡ଼ିଶା ଗଠନରେ ବିକଶିତ ସମ୍ବଲପୁରର ଭୂମିକାକୁ ସମସ୍ତେ ଅବଗତ ହେଇଥିଲେ ଏବଂ ସେଥିପାଇଁ ସଂକଳ୍ପନା ନେଇଥିଲେ। ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା।
ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ଆଜି ଦେଶ ତମାମ ଏଭଳିଆ ଏକତା ପଦଯାତ୍ରାକୁ ଆୟୋଜନ କରିକି ତାଙ୍କୁ ସଠିକ ଶ୍ରଦ୍ଧାଞ୍ଜଳି ଦଉଛି। ମୁଁ ସମ୍ବଲପୁରକୁ ଧନ୍ୟବାଦ ଦଉଛି। ଏ ଶ୍ରଦ୍ଧାଞ୍ଜଳିକୁ ଆଜି ଆପଣମାନେ ଏତେ ଉତ୍ସାହ ସହ 5 କିଲୋମିଟର ବ୍ୟାପୀ ପଦଯାତ୍ରା ଓ ବିଶାଳ ଶ୍ରଦ୍ଧାଞ୍ଜଳି ସମ୍ମାନ ସଭା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତି ଆମର ସମର୍ପଣ, ଆମର ଶ୍ରଦ୍ଧାଞ୍ଜଳି ପ୍ରତୀୟମାନ ହେଉଛି। ବନ୍ଧୁଗଣ, ସମ୍ବଲପୁର ଏକ ବୀର ମାଟି। ଇଂରେଜ ହଉ କିମ୍ବା ମୋଗଲ ହଉ, ସ୍ୱତନ୍ତ୍ରତା ପାଇଁ, ସ୍ୱାଭିମାନ ପାଇଁ ଏ ମାଟି ବାରମ୍ବାର ଲଢ଼େଇ କରିକି ଆସିଛି। ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଛବିଳ ସାଏ ହୁଅନ୍ତୁ, ଉଦନ୍ତ ସାଏ ହୁଅନ୍ତୁ କିମ୍ବା ଆଖପାଖର ଗଣ୍ଡ ଜମିଦାର ମାନେ ହୁଅନ୍ତୁ, ଯୋଉ ବହ୍ନିକୁ ଜଳେଇକି ରଖିଥିଲେ 1947 ମସିହାରେ, ସେ ବହ୍ନି ଏକ ଦୀପରେ ରୂପ ନେଲା। ସେ ଦୀପ ଜଳିକି ଭାରତର ବର୍ଷ ତିଆରି ହେଲା। ତାକୁ ଅଖଣ୍ଡ କରିବା ପାଇଁ, ତାକୁ ଆଜିର ରୂପ ଦେବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦୃଢ଼ ରାଜନୀତି ଇଚ୍ଛା ଶକ୍ତି, ଦୂରଦୃଷ୍ଟି, ସାହସ, ନିର୍ଭୀକତା ଆଜି ଦେଶକୁ ଏହି ପ୍ରକାର ଅବସ୍ଥାରେ ପହଞ୍ଚେଇଛି। ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଆଦରଣୀୟ ରବିନାରାୟଣ ନାୟକ ମହାଶୟ, ସୂର୍ଯ୍ୟବଂଶୀ ସୁରଜ ମହାଶୟ, ଆମର ସ୍ଥାନୀୟ ଆଇଜି ଆଦରଣୀୟ ହିମାଂଶୁ ଲାଲ, ଜିଲ୍ଲାପାଳ ଆଦରଣୀୟ ସିଦ୍ଧେଶ୍ୱର ବଳିରାମ ମୁନ୍ଦର, ଏସପି ଶ୍ରୀ ମୁକେଶ ଭାମୁ, ଆମର ସିଡିଓ।
ରାଷ୍ଟ୍ର ଲୌହ ମାନବ, ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ଆଜି ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ଭାରତ ସରକାରଙ୍କ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ ଯେ ଦେଶ ସର୍ଦ୍ଦାର ସାହେବଙ୍କର 150 ବର୍ଷର ଜନ୍ମ ଜୟନ୍ତୀକୁ ପାଳନ କରୁ। ଆମ ସମସ୍ତଙ୍କର ସୌଭାଗ୍ୟ, ଆଜି ଆମ ଐତିହାସିକ ସହର ସମ୍ବଲପୁରରେ ଆମେ ଆଜି ଏକ ବିଶାଳ ପଟୁଆର ବାହାର କରିକି ଏକ ବିଶାଳ ଜନ୍ମୋତ୍ସବ ଆଜି ଆମେ ଏଠି ପାଳନ କଲୁ। ସର୍ଦ୍ଦାର ସାହେବ କେବଳ ଏକ ବ୍ୟକ୍ତି ନଥିଲେ, ଏକ ଅନୁଷ୍ଠାନ ଥିଲେ। ଭାରତକୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ, ଭାରତକୁ ସାର୍ବଭୌମ କରିବା ପାଇଁ, ଭାରତକୁ ଶକ୍ତିଶାଳୀ କରିବା ପାଇଁ ତାଙ୍କର ଅତୁଳନୀୟ ଅବଦାନ ଥିଲା। ଆଜି ବି ସେ ମୂଲ୍ୟ ଗୁଡ଼ିକର ମନେ ପକାଇବାର ଆବଶ୍ୟକତା ଅଛି। ଆଜି ଆମେ ଏଇଠି ସଂକଳ୍ପନାରେ ପହଞ୍ଚିଲୁ, ସଂକଳ୍ପ ନେଲୁ ଯେ ଆମେ ସମ୍ବଲପୁରକୁ ସ୍ୱଚ୍ଛ ରଖିଲେ ହିଁ ଓଡ଼ିଶା ଆଉ ଭାରତ ବିକଶିତ ହେବ। ସମ୍ବଲପୁରକୁ ସୁସ୍ଥ ରଖିଲେ ହିଁ ଓଡ଼ିଶା ଆଉ ଭାରତ ବିକଶିତ ହେବ। ସମ୍ବଲପୁରକୁ ଯଦି ଆମେ ପୁଷ୍ଟିକର ଖାଦ୍ୟରେ ଏଠିକାର ଛୋଟ ଛୋଟ ପିଲାମାନଙ୍କୁ, ଗର୍ଭାବସ୍ଥାରେ ଥିବା ମାଠୁ ଆରମ୍ଭ କରି, ଗର୍ଭଧାରଣ କରିଥିବା ମାଠୁ ଆରମ୍ଭ କରିକି ସ୍କୁଲ କଲେଜ ଯାଉଥିବା ପିଲାର ସ୍ୱାସ୍ଥ୍ୟକୁ ଯତ୍ନ ନେଲେ ହିଁ ସିଏ ବିକଶିତ ଭାରତର ନେତୃତ୍ୱ ନେବ, ବିକଶିତ ଓଡ଼ିଶାର ନେତୃତ୍ୱ ନେବ। ଇଏ କେବଳ ସରକାରୀ କାମ ନୁହେଁ, ୟା ପାଇଁ ଏକ ଜନ ଆନ୍ଦୋଳନର ଆବଶ୍ୟକତା ଅଛି। ସମ୍ବଲପୁର ସେ ଜନ ଆନ୍ଦୋଳନ କରିବାର ଆଗରୁ ପରମ୍ପରା ବି ରଖିଛି। ଲୋକ ସଂସ୍କୃତିରେ ମହାନ ସ୍ଥାନ ସମ୍ବଲପୁରରୁ ଓଡ଼ିଶାର ଇଏ ଜନ ଆନ୍ଦୋଳନର ଆରମ୍ଭ ହଉ।
ଏଇଟା ମୁଁ ଆଜି ସମ୍ବଲପୁରର ନାଗରିକ ଭାଇ ଭଉଣୀମାନଙ୍କୁ ନିବେଦନ କରିଛି, ସମସ୍ତଙ୍କ ସ୍ୱୀକୃତି ହେଇଯାକୁ ଜନ ଆନ୍ଦୋଳନ ପରିଣତ କରିବା ପାଇଁ।
ଆମେ ତାଙ୍କୁ ଇଏ ମାର୍ଗରେ ଯୋଉ ଆମେ ଆଜି ପଦଯାତ୍ରା କରୁଛୁ, ତାଙ୍କ ପାଇଁ ପ୍ରୋଗ୍ରାମ କରୁଛୁ, ନିଶ୍ଚିତ ରୂପେ ଇଏ ବହୁତ ଭଲ ଉପକ୍ରମ। ଆମେ ତାଙ୍କ ପାଇଁ ଆମେ ଏ ଭଲ ଶ୍ରଦ୍ଧାଞ୍ଜଳି କରିପାରିବା। ବନ୍ଧୁଗଣ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଥିଲେ ସାହସର ପ୍ରତୀକ, ଦେଶଭକ୍ତିର ପ୍ରତୀକ, ଏକତାର ପ୍ରତୀକ। ଆଜି ଆମେ ଯୋଉ ପଦଯାତ୍ରା କରୁଛୁ, ସେ ପଦଯାତ୍ରା କାହିଁକି ଅଛି? ଆମେ ସମସ୍ତେ ମିଶିକି ଏକତା ଦେଖାଉଛୁ, ଆମେ ଦେଶଭକ୍ତିର ପ୍ରତୀକ ଦେଖାଉଛୁ। ଆମର ସାନ ପିଲାକୁ ନେଇକି ଆଜି ଏଠି ବୟସ୍କ ଲୋକଙ୍କ ପାଇଁ ସମସ୍ତେ ଅଛନ୍ତି। ପୁଣି ଥରେ ଆମେ ସେ ଦେଶଭକ୍ତଙ୍କୁ ମନେ ପକାଇବା ପାଇଁ ଆଜି ଏ ପଦଯାତ୍ରା ଆଉ ଆଜିର ଏ କାର୍ଯ୍ୟକ୍ରମ। ବନ୍ଧୁଗଣ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦୁଇଟା ଉଦାହରଣ ମୁଁ କହିବି। ଆଜି ମୁଁ ଯଦି ଆପଣ ସାମ୍ନାରେ ଛିଡ଼ା କରିଛି, ଆମର ସମସ୍ତ ଅଲ୍ ଇଣ୍ଡିଆ ସର୍ଭିସେସ୍ ଅଫିସର ଏଠି ଅଛନ୍ତି, ସେଥିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଗୁରୁତ୍ୱପୂର୍ଣ୍ଣ ରୋଲ ଅଛି। ଅଲ୍ ଇଣ୍ଡିଆ ସର୍ଭିସ ଭାରତକୁ ଏକତ୍ର ରଖିବା ପାଇଁ ମହତ୍ୱପୂର୍ଣ୍ଣ ଅଛି। ଏଇଟା ଇଣ୍ଡିଆର ଷ୍ଟିଲ୍ ଫ୍ରେମ୍ ଅଛି। ଇଏ ଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଭୂମିକା। ମୁଁ ଆଜି ମହାରାଷ୍ଟ୍ରରୁ ଅଛି, ସମ୍ବଲପୁରରେ। ଆମର ଏସପି ସାର୍ ଆପଣ ଜାଣିଛନ୍ତି ରାଜସ୍ଥାନରୁ ଅଛନ୍ତି, ଆଇଜି ସାର୍ ବିହାରରୁ ଅଛନ୍ତି, ଆମର ପ୍ରବେଶନାର ୱେଷ୍ଟ ବେଙ୍ଗଲରୁ ଅଛି। ତ ଇଏ ବିଭିନ୍ନ ରାଜ୍ୟର ଲୋକ ଥାଇକି ବି ଆମେ ଆଜି ଆପଣ ଏଠି ଏ ରାଜ୍ୟର ସେବା ଦେଉଛୁ। ଏଇଟା ହିଁ ଆମର କର୍ମଭୂମି, ଏଇଟା ହିଁ ଆମର ଆଗାମୀ ଇଏ। ତ ଏ କରିବାର ମୁଖ୍ୟ ଭୂମିକା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ରହିଛି। ତ
ଖାଲି ଆଜି ଯେଉଁ ସ୍ଲୋଗାନଟେ ଆମେ ଦଉଛୁ, ଆମେ ABVP ସମୟରେ ଥିଲାବେଳକୁ ବି ଦଉଥିଲୁ, ଆଜି ବି ଦଉଛୁ, ସମ୍ବଲପୁର हो या ଗୁଆହାଟୀ, अपना देश अपना ମାଟି। ତ ଇଏ ଭାବନା ଯେ ପୁରା ସମ୍ପୂର୍ଣ୍ଣ ଭାରତ ଆମର, ଆମେ କିଏ କୋଉଠୁ ଆଇଛି ସେଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ପୁରା ସମ୍ପୂର୍ଣ୍ଣ ଭାରତ ଏକ ଏବଂ ଏହାର ଉନ୍ନତି ପରିକଳ୍ପେ ଆମେ ସମସ୍ତେ ଗୋଟିଏ ଭାବନା ନେଇକରି କାମ କରିବା ଏବଂ ଭାରତବର୍ଷକୁ ଯେଉଁ ବିଶ୍ୱଗୁରୁର ମାନ୍ୟତା ଦିନେ ଥିଲା, ସେ ମାନ୍ୟତାକୁ ପୁନର୍ବାର ଆମେ ପାଇବା। ଆଜି ଅର୍ଥନୀତି କ୍ଷେତ୍ରରେ ଆମେ ଚତୁର୍ଥ ସ୍ଥାନରେ ଆସିଗଲୁ ଏବଂ ସମୟ ଆସିବ ଆମେ ତୃତୀୟ ସ୍ଥାନକୁ ଯିବା। ତୃତୀୟ ସ୍ଥାନକୁ ଦ୍ୱିତୀୟ ସ୍ଥାନ ହୁଏତ ଡିଫିକଲ୍ଟ, ଆମ ପାଇଁ କଷ୍ଟକର ହେଇପାରେ। ତାପରେ ଆମେ ପ୍ରଥମ ସ୍ଥାନକୁ ବି ଧୀରେ ଧୀରେ ଯିବା। ନିଶ୍ଚିତ ଭାବରେ ଆମ ପାଖରେ ଲକ୍ଷ୍ୟ ଅଛି ଯେ ଆମେ 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ର ରୂପେ ଠିଆ କରିବା। ସେମିତି ଓଡ଼ିଶାର ଲକ୍ଷ୍ୟ ଅଛି ଯେ 2036 ପର୍ଯ୍ୟନ୍ତ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ରୂପେ ଆମେ ଛିଡ଼ା କରିବା। ତ ସମସ୍ତଙ୍କୁ ଆଜି ଏହି ଉତ୍ସବରେ, ଆଜି ରାଷ୍ଟ୍ରୀୟ ଏକତା ଉତ୍ସବ ବି ଏଇଟା। ଆଜି ଆପଣମାନେ ଜାଣିଛନ୍ତି ଯେ ଷ୍ଟାଚ୍ୟୁ ଅଫ୍ ୟୁନିଟି ନାଁରେ ଆମର ଗୋଦାବରୀ ନଦୀ କୂଳରେ ଗୋଟେ ବହୁତ ବଡ଼ ପ୍ରତିମୂର୍ତ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଅଛି। ସେ ପ୍ରତିମୂର୍ତ୍ତି ଯେଉଁମାନେ ସୁଯୋଗ ପାଉଛନ୍ତି, ସେମାନେ ସେ ଜାଗାକୁ ନିଶ୍ଚିତ ଭାବରେ ଦେଖି ଆସିବା କଥା ଏବଂ ଭାରତ ଆଗାମୀ ଦିନରେ ତାର କ୍ରମବର୍ଦ୍ଧିଷ୍ଣୁ ବିକାଶକୁ ଆଉ ବଢ଼େଇକରି ବିଶ୍ୱରେ ଏକ ନମ୍ବର ହେବ, এই ଆଶା ପୋଷଣ କରିକରି ମୁଁ ମୋର
ଦେଶର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଧରତୀ ଆବା ବୀର ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ସୋସିଆଲ ଡେଭଲପମେଣ୍ଟ କାଉନସିଲ୍ ସମ୍ବଲପୁରର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ରାଖୀ ମୁଣ୍ଡା ତଥା ମୁଣ୍ଡା ସ୍ପୋର୍ଟିଂ କ୍ଲବ ଭୂତାପଡ଼ା ପକ୍ଷରୁ ସମ୍ବଲପୁର 4C ଗ୍ରାଉଣ୍ଡଠାରେ 2 ଦିନିଆ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି 2 ଦିନିଆ ବୀର ବିର୍ସା ମୁଣ୍ଡା କପ୍ 2025 ଫୁଟବଲ ପ୍ରତିଯୋଗିତା ଜିଲ୍ଲାସ୍ତରୀୟ ହୋଇଥିବା ବେଳେ ଆର୍ଚେରୀ ପ୍ରତିଯୋଗିତା ସହ ଆଦିବାସୀ ଫ୍ୟାସନ୍ ଶୋର ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ଆଜି ଏହାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବରେ ବିଶାଲ ଦାସ, ସମ୍ମାନିତ ଅତିଥି ଭାବରେ ସିଦ୍ଧାର୍ଥ ଦାସ ଓ ଦେବେନ୍ଦ୍ର ପତି ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବା ସହ ଫୁଟବଲ ପ୍ରତିଯୋଗିତାର ବିଜେତା ଦଳ ଓ ଉପବିଜେତା ଦଳଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହା ସହ ଆର୍ଚେରୀ ପ୍ରତିଯୋଗିତାର କୃତି ଅର୍ଜନ କରିଥିବା ଖେଳାଳିମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ମଧ୍ୟ ଆମର କୁନି ପିଲା, ମୋର ନାତି ବୟସର ପିଲା ଆଜି ଭାରତରେ ସେ ବ୍ରୋଞ୍ଜ ମେଡାଲ ପାଉଛେ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଠାରେ ପ୍ରତିଯୋଗିତା କରି। ଆଉ ସେଠାରେ କୋମଳମତି ଶିଶୁ, ଛୋଟ ଛୋଟ କୁନି ଝିଅମାନେ, ପିଲାମାନେ ସକାଳେ ଯେଭଳି ଭାବରେ ଆସିକିରି ସେନେ ଅଂଶଗ୍ରହଣ କଲେ, ତାହା ଉତ୍ସାହଜନକ। ଆଉ ସମସ୍ତଙ୍କ ଲାଗି ବତେଇଦେବା ଯେ ଏ ବୀରଭୂମି, ଏ ସଂଗ୍ରାମ ମାଟିରେ ବି ପ୍ରତିଭା ଅଛନ୍। ସେ ପ୍ରତିଭା ମାନେ ସୁଯୋଗ ପାଇଲେ ଆଗକୁ ବଢ଼ିଯିବେ। ଆମେ ଏଇ ହିସାବରେ ଉଦ୍ୟମ କର୍ମା। ଆମେ ତ ଆଶ୍ଚର୍ଯ୍ୟ ହେଲୁ, ଆଜି ସକାଳେ ଆର୍ଚରୀ ହେଇଗଲା, ମୁଁ ଆଉ ଦେବେନ ବାବୁ ଆସିଥିଲୁ। ଆମେ ଭାବିଲୁ ବୋଧେ ଗୋଟେ ସ୍ପୋର୍ଟସ ହଷ୍ଟେଲର ଛୁଆମାନେ ଆସିଛନ୍, କାଣା କରିଛନ୍, ତିରକାଣ ଧରିକିରି ଯେନ୍ ହିସାବରେ ଆସିଥିଲେ। କିନ୍ତୁ ସେମାନେ ନିଜସ୍ୱ ଉଦ୍ୟମରେ ସେଟା ମାନେ ଧରିକିରି ଆସିଛନ୍। ଆମେ ଆଉ ଥରେ ଚିନ୍ତା କର୍ମା କେନ୍ ହିସାବରେ ସେ ସଂସ୍ଥାକୁ କିଭଳି ବଢ଼ାଯାଇପାରେ ଆଉ ତାକୁ କିଏ ଗୋଟେ ଏଡପ୍ଟ କରିକିରି ତାହାକୁ କୌଣସି ଯେନ୍ ଆମର କର୍ପୋରେଟ ହାଉସ୍ ମାନେ ଅଛନ୍, ଆମେମାନେ ବିଶାଲ ବାବୁ, ଆମେମାନେ ତାଙ୍କର ସହିତ କଥା ଲାଗମା ଯେ ଇ ଆର୍ଚରୀ ଯେନ୍ ମାନେ କରୁଛନ୍, ତାଙ୍କୁ ତାର ଯେନ୍ ଅଛେ ଶିଶୁ ଶ୍ରେଣୀ, ଶିଶୁ କ୍ଲାସ, ତାକୁ କିଭଳି ଭାବରେ ସେମାନେ ପ୍ରୋତ୍ସାହନ ଦେଇକିରି ବଢ଼ାବେ। ତାରପରେ ଆଉ ଗୋଟେ ବଢ଼ିଆ ଜିନିଷ ସେମାନେ ରଖିଛନ୍ ଯେ ଆମର ଏମାନଙ୍କର ସମ୍ପ୍ରଦାୟର ଭିତରୁ ଗୋଟେ ଫ୍ୟାସନ ପେରେଡ କରବେ, ତାଙ୍କର ଚାଲି ଚଳନ, ଯୁବ ପ୍ରତିଭାର ପ୍ରଦର୍ଶନ କରବେ। ଏଇଟା ଉତ୍ସାହଜନକ ହେ। ଆମେ ଲୋକମାନେ ବହୁତ କଥା କହେସନ୍, କିନ୍ତୁ ଗୋଟେ ଜିନିଷ ହଉଛେ ସମାଜର ସବୁ ବର୍ଗର ଉନ୍ନତି ହେବାର କଥା, ସବୁ ମାଟି ବିକଶିତ ହେବାର କଥା, ସବୁ ପଡ଼ା ବିକଶିତ ହେବାର କଥା, ସବୁ ଲୋକଙ୍କର ମାନ ସମ୍ମାନ ଆଉ ଅଧ୍ୟବସାୟ ସେଇଟା ବିକଶିତ ହେବାର କଥା। ସେଥିର୍ଲାଗି ଆମେ ଯାହା ଉଦ୍ୟମ କରବାର କଥା ମାଟିର ପୁଅ ହିସାବରେ ଆମେ ସହାୟତା କରିଯିମୁ। ଜୟ ମା ସମଲେଇ। ମା ସମଲେଇ ଅଛନ୍, ସେ ଆମକୁ ବାଟ ଦେଖାବେ। ଆମେ ବିର୍ସା ମୁଣ୍ଡା, ସୁରେନ୍ଦ୍ର ସାଏ ସମସ୍ତଙ୍କ ଠାରୁ ଲଢ଼େଇ କରିକିରି ସଂଗ୍ରାମ ଜିତିକିରି ସମ୍ବଲପୁରକୁ ଏକ ସଂଗ୍ରାମର ପେଣ୍ଠସ୍ଥଳ କରିକିରି ଆଗକୁ ବଢ଼େଇ ନେବାର ଲାଗି ଆମେ ଉଦ୍ୟମ କର୍ମା। ଅଧିକାର ଆମେ ଲଢ଼ିକିରି ନେମା। ମାଗି ମାଗିକିରି ଥକି ଯାଇଛୁ। ଆମର ଯେନ୍ ଅଧିକାର ଅଛେ, ଆମର ଯେନ୍ ସ୍ୱାଭିମାନ ଅଛେ, ଆମର ବିକାଶ କରବାର ଯେନ୍ ଅର୍ଜି ଅଛେ, ତାହା କିଭଳି ସିଂହାସନ ଠାରୁ ଅସୁଲ କରବାର ଅଛେ, ତାର ସଂଗ୍ରାମ ଆମକୁ ଶିଖେଇଛନ୍ ବୀର ସୁରେନ୍ଦ୍ର ସାଏ, ଶିଖେଇଛନ୍ ବିର୍ସା ମୁଣ୍ଡା, ଶିଖେଇଛନ୍ ହଟେ ସିଂ, ଶିଖେଇଛନ୍ ମାଧବ ସିଂ। ଆମେ ଲଢ଼ିକିରି ଆମର ଅଧିକାରକୁ ଅସୁଲ କର୍ମା। ମାଗିକିରି ଆମେ ଥକି ଗଲୁନେ, ଏଛେ ନେକ୍ ହେମା, ନାହେଲେ ଆମର ଅଭିସାରର ତୀରକାଡ଼ ଚାଲବା, ସଂଗ୍ରାମର ତୀରକାଡ଼ ଚାଲବା, ଆମେ ଆଗକୁ ବଢ଼ିଯିମୁ। ସମ୍ବଲପୁରବାସୀ ସଂଗ୍ରାମୀ ପ୍ରିୟ ଆନ୍, ସମ୍ବଲପୁରର ସଂଗ୍ରାମ ବିଜୟ ହେବ। ନମସ୍କାର।
ନାଇଁ, ଆପଣମାନେ ତ ଜାଣିଥିବେ, ଗତ ବର୍ଷ ବି ଆମର ସାନ ଭଉଣୀ ଯେନ୍ଟା କି ଇ ଫୁଟବଲ ଉପରେ ଟୁର୍ଣ୍ଣାମେଣ୍ଟ କରିଥିଲେ, ଆଉ ବୀର ବିର୍ସା ନାଁରେ, ଯେନ୍ଟା କି ଆମେ ଆଦିବାସୀମାନଙ୍କର ଭଗବାନ ଯେ ଅଛେ, ତାଙ୍କର ନାଁରେ ଗୋଟେ ଏତେ ବଡ଼ ଆୟୋଜନ କରବାଟା ମାନେ କମ୍ ସମ୍ଭବ ନୁହେଁ। ତାଙ୍କର ସାହସକେ ମାନବାର୍କେ ପଡ଼ବା। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛେ ଏନ୍ତା ମୋର ବହେନ ଏନ୍ତା ମାନେ ଆମର ସମାଜ ଯେ ଆପଣମାନେ ଜାଣିଛନ୍ ଯେ ଫୁଟବଲ ଟୁର୍ଣ୍ଣାମେଣ୍ଟ କିଏ ଖେଲସି, ଆମର ଆଦିବାସୀ ଛୁଆମାନେ ହିଁ ଆଗ୍ରହ ଯେନ୍ଟା ଅଛି କି ଖେଲୁଛନ୍, ସେମାନେ ଆଗକେ ବଢୁଛନ୍। ତାପରେ ଏବେ ସନ୍ଧ୍ୟାରେ ଫ୍ୟାସନ ଶୋର କାର୍ଯ୍ୟକ୍ରମ ରଖିଛେ। ତ ଏନ୍ତା ଗୋଟେ ଗୋଟେ କାର୍ଯ୍ୟକ୍ରମ ମୋ ସାନ ଭଉଣୀ ରାକ୍ଷୀ ମୁଣ୍ଡା ଯେ କର୍ତେଲ ମାନେ ଆଗକେ ବଢୁନ୍, ତାର ସାଙ୍ଗେ ଆମେ ଅଛୁ ସମସ୍ତେ। ଆଉ ଏଥିଲାଗି ତ ଆମେ ଧନ୍ୟବାଦ ଦମୁ ଯେ ଯାହା ହଉ ତାର ସାହସକେ ମାନବାର୍କେ ପଡ଼ବା ଯେ ଏତେ ବଡ଼ ଆୟୋଜନ ବିନା ସମର୍ଥନ ଆଉ ବିନା ଇଏରେ, ମାନେ କାହାରି ବଡ଼ ମାନେ ଗୋଟେ ଆମେ କାର୍ଯ୍ୟକ୍ରମଟେ କଲା ପରେ ଆମକୁ ବଡ଼ ଗୋଟେ ସମର୍ଥନ, ମାନେ ଯେନ୍ଟାକି ଆପଣମାନେ ସବୁଥିରୁ ମେନ୍ ହଉଛେ ମାନେ ଆଗ୍ରହ। ତାର ଏତେ ଆଗ୍ରହ ଅଛି ଯେ ମାନେ ସମାଜ ଲାଗି କରବାର୍ ଲାଗି ଆଉ ଖେଳ ପ୍ରତି ତାର ଏତେ ଆଗ୍ରହ, ଏଇଟା ଦେଖବାରଟା ଗୋଟେ ମାନେ ବହୁତ ବଡ଼ ଜିନିଷ। ସେଥିଲାଗି ଧନ୍ୟବାଦ ତାଙ୍କୁ ଯେ ଆଗାମୀ ଦିନରେ ଏନ୍ତା ଭଲ ଆକାରରେ ଏନ୍ତା ବଡ଼ ବଡ଼ କାର୍ଯ୍ୟକ୍ରମ କରୁ, ତାକେ ଆମେ ଆଶୀର୍ବାଦ ଦଉଛୁ। ଆମର ସାନଭଉଣୀ ଏନ୍ତା ଆଗକେ ବଢୁ ଆଉ ସ୍ପୋର୍ଟ ଉପରେ ତାଙ୍କର ମାନେ ଯେନ୍ ଯେନ୍ ଛୁଆମାନେ ବି ଅଛେ, ଯେନ୍ ଯେନ୍ ଛୁଆମାନଙ୍କର କମ୍ପିଟିସନ ରଖାଯାଇଛି, ସେମାନେ ଆଗକେ ବଢୁ ବୋଲିକିରି ଆମର ଆଶା ବିଶ୍ୱାସ ଅଛି।
କପ୍ ଆମର ଯେନ୍ ରାକ୍ଷୀ ମୁଣ୍ଡା ଉଦ୍ୟମରେ, ଆମର ଭୂତାପଡ଼ା ସ୍ପୋର୍ଟିଂ କ୍ଲବର ଉଦ୍ୟମରେ ଏଇଟା 2 ନମ୍ବର ଥର ହେଇଛେ। ବହୁତ ସୁନ୍ଦର ଆକାରରେ ସେମାନେ ଆଜି ଏଇ ଟୁର୍ଣ୍ଣାମେଣ୍ଟଟା କରିଛନ୍। ସେଥିର୍ଲାଗି ମୋତେ ପହିଲେ ଖୁସି ଲାଗୁଛେ। ତାର ସାଙ୍ଗେ ସାଙ୍ଗେ ମୋତେ ଆଜି ଅତିଥି ହିସାବରେ ଡାକିଥିବାର ଲାଗି ମୁଇଁ ସେମାନଙ୍କୁ ଧନ୍ୟବାଦ ଦଉଛେ। ମୁଇଁ ଆଜି ଆସିକିନା ସକାଳେ ଯେତେବେଳେ ଏ ତୀରନ୍ଦାଜି କମ୍ପିଟିସନ୍ ଆୟୋଜନ କରୁଛନ୍, ସେଟା ଦେଖିକିନା ମୋତେ ବହୁତ ଖୁସି ଲାଗଲା। ଆମର ଏ ଅଞ୍ଚଳରେ ବି ପ୍ରତିଭା ଅଛନ୍, ତୀରନ୍ଦାଜିରେ ବି ଅଛନ୍, ସେ ଯୋଗୁଁ ମୋତେ ବହୁତ ଖୁସି ଲାଗଲା। ଆଉ ଏଇ ତୀରନ୍ଦାଜି ପ୍ରତିଯୋଗିତାକେ ପ୍ଲସ୍ ଆମର ଯେନ୍ ତୀରନ୍ଦାଜ ମାନେ ବାହାରବେ ଯୁବକ ଯୁବତୀ ମାନେ, ସେମାନଙ୍କର ଲାଗି ମତେ ମୋର ଆଡ଼ୁ ଯାହା ଆଶା କରବେ, ମୁଇଁ ସବୁବେଳେ ତାଙ୍କର ଲାଗି ତୟାର ରହିମି। ତାରପରେ ମୁଇଁ ଫେର ଗୋଟେ କଥା କହୁଛେ, ଆମେ ସେମାନେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେନ୍ ଆୟୋଜନ କରିଥିଲେ ଦ୍ୱିଦିବସୀୟ, ଏନ୍ତା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଇଁ ବହୁତ ଜାଗାକେ ଯାଏସି, ସବୁ ଜାଗାରେ ଦେଖୁଛେଁ ଆମର ଆଦିବାସୀ ଭାଇମାନେ ଆଉ ମୁଣ୍ଡା ଭାଇମାନେ ସବୁବେଳେ ସବୁ ଟିମ୍ରେ ସାମିଲ ଅଛନ୍ ଆର୍ ସେମାନଙ୍କର ହିଁ ମ୍ୟାଚ୍ ହଉଛି। ମୁଇଁ ଅନ୍ୟ ଜାଗାରେ କେନ୍ସି ବି ଜାଗାରେ ଆଜ ତକ ନିହା ଦେଖେ ଯେ ତମେ ଆମର ଆଦିବାସୀ ଭାଇମାନଙ୍କର ବିନା କେନ୍ସି ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଛି। ଆପଣମାନଙ୍କର ଅଦମ୍ୟ ପରିଶ୍ରମ, ବହୁତ ପରିଶ୍ରମ କରିକିନା ଆଜି ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ ଆଉ ବହୁତ ସକ୍ସେସ୍ ହେଇଛେ। ସେଥିର୍ଲାଗି ଆପଣମାନଙ୍କୁ ଫେର ଥରେ ଧନ୍ୟବାଦ ଦେଇକିନା ମୋର ବକ୍ତବ୍ୟ ଶେଷ କରୁଛେଁ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ହଉଛେ ex SDC vice chairman Sambalpur Rakhi Munda. ଆଜି ଯେନ୍ ହଉଛେ ଆମର 150ତମ ଜୟନ୍ତୀ ଉପଲକ୍ଷେ ବିର୍ସା ମୁଣ୍ଡା ଜୟନ୍ତୀ, ସେଥିଲାଗି ଆମେ ପ୍ରତି ମାନେ 2 ବର୍ଷ ହେଲା ଆମେ ଏଇଟା ତାଙ୍କର ଇଏରେ ଷ୍ଟାର୍ଟ କରିଛୁଁ ଯେ ଆମର ଟ୍ରାଇବାଲ ଛୁଆମାନେ ଯେନ୍ ଅଛନ୍, କେନ୍ତା କିନା ତାଙ୍କର ମନୋବଳ ମାନେ ବଢ଼ବା, କେନ୍ତା କିନା ଖେଲରେ ତାଙ୍କର ଧ୍ୟାନ, ତାଙ୍କର ମନ କେନ୍ତା ଗୋଟେ ରହିବା, ସେଇ ହିସାବରେ ଆମେ ଏଇଟା ମ୍ୟାଚ୍ ଅର୍ଗାନାଇଜ କରୁଛୁ। ତ ଦୁଇଟା ଆମର 2 ଦିନିଆ ମ୍ୟାଚ୍ ଥିଲା, ଯେନ୍ଟା କି ଆଜି ଫାଇନାଲ ହେ। ତାରପରେ ଆମର ଏଥିରେ ଆଉ ଗୋଟେ ଅଛେ ଆର୍ଚାରୀ, ଯେନ୍ଟା କି ଆମର ସମ୍ବଲପୁର ଲାଗି ବହୁତ ବଡ଼ ଇଏ ଆଏ, ଆମର ବିର୍ସା ମୁଣ୍ଡାର ଗୌରବ, ଆମର ମୁଣ୍ଡା ମାନଙ୍କର ଯେନ୍ଟା କି ଅସ୍ତ୍ର ଶସ୍ତ୍ର, ମେନ୍ ଅସ୍ତ୍ର ସେଟା ହଉଛେ ଆମର ଧନୁତୀର। ତ ଆଜି ଆମେ ଏଠାନେ ଧନୁତୀର କମ୍ପିଟିସନ୍ ରଖିଛୁଁ। ସେଥିରେ ଆମର ନ୍ୟାସନାଲ୍ ଯେନ୍ ଛୁଆମାନେ ନ୍ୟାସନାଲ୍ ଯାଇଛନ୍, ସେ ଛୁଆମାନେ ବି ଆଜି ପାର୍ଟିସିପେଟ୍ କରିଛନ୍। ତାରପରେ ରହିଲା ଆମର ଟ୍ରାଇବାଲ ଫ୍ୟାସନ୍ ଶୋ ଗୋଟେ ଅର୍ଗାନାଇଜ କରାହେଇଛେ। ସେଥିରେ ତିନି ତୀର ସ୍ପନ୍ସର ହଉଛେ ମୁଇଁ। ଆମର କ୍ଲବ୍ ହଉଛେ ଭୂତାପଡ଼ା ସ୍ପୋର୍ଟିଂ କ୍ଲବ୍, ଯେନ୍ଟାକି ମୋତେ ସପୋର୍ଟେଡ଼ କରିଛନ୍ ଆଉ ସବୁବେଲେ ସବୁ ଜିନିଷ୍କେ ଭଲ୍ ହିସାବରେ ଆଉ ସେମାନେ ଅର୍ଗାନାଇଜ କଲେ ବି ସେମାନେ ସପୋର୍ଟ ଭଲ୍ କରିକିନା ଆଜି 2 ଦିନ ମାନେ ବଢ଼ିଆ ହିସାବରେ ହେଇପାରିଛେ। ତ ତାଙ୍କୁ ମୁଇଁ ବେଶୀ ଧନ୍ୟବାଦ ଦେମି ଆଉ ଧନ୍ୟବାଦ।
ଧନ୍ୟବାଦ କି ଅପରଚ୍ୟୁନିଟି ମୋତେ ମିଳିଲା ଆଜି ଦେଖବାର୍ ଲାଗି। ଏତେ ଗୋଟେ କୁନୁ ଛୁଆଟେ ଆମର ଆଜି ନ୍ୟାସନାଲ୍ ଲେଭେଲରେ ଯାଇକିନା ଆମର ନାଁଟା ରୋଶନ କରିଛେ। ପହଲା ତ ତାର୍ ଲାଗି ଗୋଟେ ତାଲି ମାରୁନ୍ ଆପଣ ସମସ୍ତେ। ଆଉ ଏନ୍ତା ଲେଭେଲରେ ଫୁଟବଲ tournament, archery tournament, archery ତ ମୁଇଁ ଇ ଅଞ୍ଚଳରେ ବହୁତ କମ୍ ଦେଖିଛେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରବାରଟା। ସେଥିର୍ଲାଗି ଅର୍ଗାନାଇଜିଂ କମିଟିକେ ବହୁତ ବହୁତ ଧନ୍ୟବାଦ। ଇ ଛୁଆମାନଙ୍କୁ ଆପଣମାନେ ଯେନ୍ ଗୋଟେ ପ୍ଲାଟଫର୍ମ ଦଉଛନ୍, ଏନ୍ତା ପ୍ଲାଟଫର୍ମ ଆମକୁ ଓଡ଼ିଶାରେ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଦରକାର। ତ ଆଶା କରୁଛେ ଅର୍ଗାନାଇଜିଂ ଟିମ୍ ଏଟାକେ ଆଉ ସ୍ତରକେ ବଢ଼େ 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 ଆଉ ବଢ଼ିଆ କିନା ଅର୍ଗାନାଇଜିଂ ମାନେ କରବା, ତାକି ଆଗାମୀ ଦିନରେ ଆଉ ବି ଆମର କୁନୁ କୁନୁ ଛୁଆମାନେ କି ଆମର ୟଙ୍ଗଷ୍ଟର ମାନେ ଯେନ୍ ଫୁଟବଲରେ ଭାଇମାନେ ଜିତିଛନ୍, ନ୍ୟାସନାଲ ଲେଭେଲରେ ଯାଇକିନା ଆମର ନାଁ ରୋଶନ କଲେ ଆଉ ବହୁତ ଖୁସି ଲାଗ୍ବା। ଆଶା କରୁଛେ ନେକ୍ସଟ ଟାଇମ୍ ମତେ ଇନକେ କେବେ ଡାକବେ ବେଲେ ଆମର ଫୁଟବଲ ଟିମ୍ରୁ ବି ତିନି ଚାରିଟା ପିଲା ଆଉ ନ୍ୟାସନାଲ୍ସ ଖେଳିଥିବେ ବେଲେ ବହୁତ ଖୁସି ଲାଗ୍ବା ମତେ। ଆଗାମୀ ଦିନରେ ଯେନ୍ତା ସିଦ୍ଧାର୍ଥ ଦାଦା କହିଲେ, ଆମେ ଚେଷ୍ଟା କର୍ମା ବହୁତ ଜାଗାରେ କଥା ଲାଗିକିନା କେନ୍ତା ଗୋଟେ ଭଲ୍ ମାନେ ଜିନିଷ କରିପାରମା ଟ୍ରେନିଂ ଲାଗି ଛୁଆମାନଙ୍କର, ତାର ପୁରା ଆମେ ପ୍ରୟାସ କର୍ମା ଯେତେ ଆମର ଦ୍ୱାରା ହେଇପାରବା। ବାକି ପୁରା ଅର୍ଗାନାଇଜିଂ ଟିମ୍, ସବୁ ଛୁଆମାନଙ୍କୁ, ସବୁ ପରଫର୍ମରମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଆପଣମାନେ ପରଫର୍ମ କରିଥିବେ ମୁଇଁ ଆଶା କରୁଛେ, ଆଉ ଅର୍ଗାନାଇଜିଂ ଟିମ୍କେ ବହୁତ କଂଗ୍ରାଚୁଲେସନ୍।
ଗୋଟେ ଜିନିଷ ଦେଖୁନ୍, ଜଣେ ଆଦିବାସୀ ମହିଳା ଆମର ରାକ୍ଷୀ ମୁଣ୍ଡା ଆମର ଯେନ୍ ଲୁକି ଯାଇଥିବା ପ୍ରତିଭାକେ ବିକଶିତ କରବାର୍ ଲାଗି, ଗ୍ରାମାଞ୍ଚଳରେ ଯେନ୍ ପ୍ରତିଭା ଅଛେ, ପ୍ରତିଭାକେ ଲୋକଲୋଚନକେ ଆଣବାର୍ ଲାଗି, ସେମାନଙ୍କୁ ପ୍ଲାଟଫର୍ମ ଦେବାର୍ ଲାଗି, ଆପଣ ଦକ୍ଷତା ବିକାଶ କରବାର୍ ଲାଗି ପ୍ଲାଟଫର୍ମ ଦରକାର। Ability without opportunity is nothing. ବିନା ସୁବିଧା ସୁଯୋଗରେ ଦକ୍ଷତାର ମାନେ କିଛି ନାହିଁ। କିନ୍ତୁ ଏଇଟା ଯେନ୍ ଆମ ରାକ୍ଷୀ ଭଉଣୀ ତିନି ତିନି ପ୍ରକାରର ପ୍ରତିଯୋଗିତା କରେଇଛନ୍, ଫୁଟବଲ ଗ୍ରାମାଞ୍ଚଳର ଯେନ୍ଟା ସମସ୍ତଙ୍କ ଲାଗି ମନୋରଞ୍ଜନ କାର୍ଯ୍ୟକ୍ରମ ହେ, ଏଇଟା ଜୀବିକା ନିର୍ଦ୍ଧାରଣରେ ବି ସାହାଯ୍ୟ କରୁଛେ। 2 ନମ୍ବର ଜିନିଷ ହଉଛେ ଆର୍ଚେରୀ, ଯେନ୍ଟା କି ନ୍ୟାସନାଲ ଖେଲିଛନ୍ ଅର୍ଣ୍ଣବ ଦେହୁରୀ, ସେ ବି ଆସିକରି ଇନେ ଆର୍ଚେରୀରେ କରୁଥିଲେ। ଏଇଟା ସମ୍ବଲପୁର ଲାଗି ଗୋଟେ ନୂଆ ଇତିହାସ ହେ ଯେ ସମ୍ବଲପୁରରେ ବି ଲୁକାୟିତ ପ୍ରତିଭା ଅଛନ୍, ଖେଳାଳି ଅଛନ୍, ମାନେ ସେମାନଙ୍କର ସ୍କିଲ୍, ପ୍ରଫେସନାଲ ସ୍କିଲ୍ ଅଛେ, ବଢ଼ିଆ ସ୍କିଲ୍। ସେ ସ୍କିଲ୍କେ ବାଛବାର୍ ଲାଗି, ନିୟନ୍ତ୍ରଣ କରବାର୍ ଲାଗି, ସର୍ବସମ୍ମୁଖରେ ଉପସ୍ଥାପନ କରବାର୍ ଲାଗି, ତାଙ୍କୁ ପ୍ଲାଟଫର୍ମ ଦେବାର୍ ଲାଗି ଏଇଟା କରିଛନ୍। ତାପରେ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅଛେ, ଆର୍ ସମସ୍ତଙ୍କର ମାନେ ଇଚ୍ଛା ଯେନ୍ ଗୋଟେ ଅଛେ, ଉଦ୍ଦୀପନା ଯେନ୍ ଅଛେ, ଆମେ ଅଂଶଗ୍ରହଣ କରମୁ ଆଉ କୃତକାର୍ଯ୍ୟ ହମୁ ବୋଲି, ସେଥିର୍ଲାଗି ଗୋଟେ ଫ୍ୟାସନ ଶୋ କରାହଉଛେ, ଟ୍ରାଇବାଲ ଫ୍ୟାସନ ଶୋ। ଏଇଟା ଆମର ବୀର ବିର୍ସା ମୁଣ୍ଡା ଲାଗି କରିଛନ୍। ଆଉ ରାକ୍ଷୀ ଭଉଣୀ ଯିଏକି SDCର ଏକ୍ସ ଭାଇସ୍ ଚେୟାରମ୍ୟାନ କରିଛନ୍, ଏଇଟା ପ୍ରଶଂସନୀୟ ହେ। ମୁଇଁ ଦର୍ଶକ ହିସାବରେ ଆସିଥିଲି ଆଉ ଏଛେନ୍ ମତେ ଖୁସି ଲାଗୁଛେ, ଏତେ ମଜା ଲାଗୁଛେ ଯେ ଆଗାମୀ ବର୍ଷରେ ଯେତେବେଳେ ସେ ଇ ପ୍ରତିଯୋଗିତା କରବେ, ଆମର ବି ସମସ୍ତଙ୍କର ସହଯୋଗ ରହେବା।
ମୋର୍ ନାଁ ମମତା ଭେଙ୍ଗରା, ମୁଇଁ ଟିକବା ଜିପିର ସରପଞ୍ଚ ଅଛେ। ଆଜି ମୁଇଁ ଆସିଲି, ମୁଇଁ ଭାବୁଥିଲି ଯେ ପ୍ରୋଗ୍ରାମଟା କାଣା ହେଇଥିବା, କେନ୍ତା ହେବା ବୋଲିକିରି। ଆଜି ଏନେ ଆସିଲା ବେଲେକେ ଦେଖିଲି, ବହୁତ ଖୁସି ଲାଗୁଛେ। ଆମର ରାକ୍ଷୀ ଭଉଣୀ ଯେନ୍ ପ୍ରୋଗ୍ରାମଟା ଆୟୋଜନ କରିଛନ୍ ଆମର SDC vice chairman, ତ ଇଟା ଆମର ଆଦିବାସୀ ମାନଙ୍କର ଲାଗି ବହୁତ ସୁନ୍ଦର ପଦକ୍ଷେପ ଏ, ମାନେ ଯେନ୍ଟା କି ଆମର ଆଦିବାସୀ ମାନେ କେନ୍ତା ଡେଭଲପ୍ କରବେ, କେନ୍ତା ଉନ୍ନତି ଦିଗକେ ଆସବେ, ସେ ଚିନ୍ତାଧାରା ରଖିକିରି ସେ ଆଜି ପଦବୀରେ ନି ଥାଇକିରି ବି ଇ ଆୟୋଜନଟା କରିଛନ୍। ମତେ ବହୁତ ଖୁସି ଲାଗୁଛେ। ଆଜି 2 ଦିନ ଧରିକିରି ଇ ପ୍ରୋଗ୍ରାମଟା ଚାଲିଛେ, ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆମର ନ୍ୟାସନାଲ ଲେଭେଲରୁ ଗୋଟେ ଛୁଆଟା ଆସିଛେ, 10 ବର୍ଷର ଛୁଆଟା, ସେ ନ୍ୟାସନାଲ ଲେଭେଲରେ ଚାମ୍ପିୟନ ହେଇକିରି ସେ ଆସିଛେ। ଆଉ ସେ ଆଜି ଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛେ, ଆମେ ଦେଖିକିରି ବହୁତ ଖୁସି ଲାଗୁଛେ। ଆଉ ଇ ପ୍ରୋଗ୍ରାମଟା ଯେନ୍ଟା କି ଆର୍ଚାରୀ ପ୍ରୋଗ୍ରାମଟା ବହୁତ କମ୍ ଦେଖବାର୍କେ ମିଲସି। ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଇ ସମ୍ବଲପୁରରେ ଆସିକିରି ମୁଇଁ ଦେଖିପାରୁଛେଁ, ସେଥିର୍ଲାଗି ମୁଇଁ ରାକ୍ଷୀ ଭଉଣୀକେ ବିଶେଷ ବିଶେଷ ବହୁତ ଧନ୍ୟବାଦ ଦେବି। ଆଗକେ ବି ଏନ୍ତା ପ୍ରୋଗ୍ରାମଟା ଚାଲିଥାଉ, ସବୁ ବର୍ଷ ଏନ୍ତା ହଉଥାଉ, ଆମକେ ଡାକୁଥିଲେ ଆମେ ଆସୁଥିମୁ। ଧନ୍ୟବାଦ।
ଆମର ସବୁନୁ ମୁଖ୍ୟ ବିଷୟ ହେଲା ଏ ଜିନିଷ କରିବା ପାଇଁ କି ଆମର ଆଦିବାସୀମାନେ ସୁଯୋଗ ପାଇଲେ କେଉଁଠି କମ୍ ନାହାନ୍ତି। ଆମେ ଆଦିବାସୀ ମଣିଷ ତ ମଣିଷ, ସମସ୍ତେ ଏକା ମଣିଷ, କିନ୍ତୁ ଭୁଲରେ ଲୋକମାନେ ଆମକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି କି ଆଦିବାସୀମାନେ କରିପାରିବେ ନାହିଁ, କିନ୍ତୁ ସୁଯୋଗ ପାଇଲେ ସମସ୍ତେ କରିପାରିବେ। ଆଉ ଆମେ ବି କରିପାରିବୁ, ଆମର ପିଲାମାନେ ବି କରିପାରିବେ। ସେଇଥିପାଇଁ ଆମେ ଏଇ ସୁଯୋଗ ଦେବା ପାଇଁ ସବୁବେଳେ ଚେଷ୍ଟା କରିଥାଉ।
ସମ୍ବଲପୁରରେ କ୍ରୀଡ଼ା ଓ ସଂସ୍କୃତି ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ବିଶାଳ ଏକତା ପଦଯାତ୍ରା। ରିଜର୍ଭ ପୋଲିସ ପଡ଼ିଆରୁ ଏହି ପଦଯାତ୍ରା ବାହାରି ସହର ପରିକ୍ରମା ପରେ ସରକାରୀ ମହିଳା କଲେଜ ପଡ଼ିଆରେ ପହଞ୍ଚିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରମୁଖ ପତାକା ଦେଖାଇ ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ପଦଯାତ୍ରାରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ସାମିଲ ରହିଥିଲେ। ସାଧାରଣ ଲୋକ ମଧ୍ୟ ସାମିଲ ହୋଇଥିବାର ଦେଖିବାକୁ ଦୃଶ୍ୟ ମଧ୍ୟ ମିଳିଥିଲା। ପରେ ମହିଳା ମହାବିଦ୍ୟାଳୟ ପଡ଼ିଆରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯୋଗ ଦେଇଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛନ୍ତି ସାହସର ପ୍ରତୀକ ଓ ତାଙ୍କ ନୀତି ଆଦର୍ଶରେ ଚାଲି ଆମେ 2047 ସୁଦ୍ଧା ଭାରତକୁ ବିକଶିତ ଭାରତ ଭାବେ ଛିଡ଼ା କରିବା ସହ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟ ଭାବରେ କରିବାର ଆମର ଲକ୍ଷ୍ୟ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସବୁବେଳେ ଦେଶର ଅଖଣ୍ଡତା ପାଇଁ ଲଢ଼ିଥିଲେ। ଅଖଣ୍ଡତା ପାଇଁ ଆମ ସମସ୍ତଙ୍କୁ ଆଗକୁ ଆସିବାକୁ ପଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ।
ଭାରତକୁ ବିକଶିତ କରିବା ଯଦି ହଁ, ମୁଁ ଦୁଇ ତିନିଟି ନିବେଦନ କରିବା ପାଇଁ ଚାହୁଁଛି। ମହାତ୍ମା ଗାନ୍ଧୀଙ୍କର ଅତ୍ୟନ୍ତ ପ୍ରିୟ ବିଷୟ ଥିଲା ସଫେଇ। ସ୍ୱତନ୍ତ୍ରତା ଆନ୍ଦୋଳନର ସିଏ ପ୍ରୟୋଗ କରିଥିଲେ ସଫେଇ କରିକି। ଯିଏ ଆଶ୍ରମରେ ରହୁଥିଲେ, ସ୍ୱରାଜ୍ୟ ଆଶ୍ରମରେ ରହୁଥିଲେ, ତାଙ୍କୁ କହୁଥିଲେ ଝାଡୁ ଉଠା, ଝାଡୁ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲୌହ ମାନବ ଯାହାଙ୍କର ଆଖ୍ୟା ରହିଛି, ତାଙ୍କର 150ତମ ଜନ୍ମ ଜୟନ୍ତୀ ବର୍ଷ ଅବସରରେ ସମ୍ବଲପୁରଠାରେ ଏକତା ପଦଯାତ୍ରାରେ ମାନ୍ୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯୋଗ ଦେଇଛନ୍ତି ଏବଂ ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର, ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ମହୋଦୟ ଏବଂ ହଜାର ହଜାର ସଂଖ୍ୟାରେ ଯୁବପିଢ଼ି ଯୋଗ ଦେଇ ଭାରତ ବର୍ଷକୁ ଏକ କରିବା ପାଇଁ, ଏକ ଭାରତ ଶ୍ରେଷ୍ଠ ଭାରତର ଗଠନ ନିମନ୍ତେ ଆତ୍ମନିର୍ଭରତା ହିଁ ଏକମାତ୍ର ପଥ। ସ୍ୱାଭିମାନୀ, ସ୍ୱାବଲମ୍ବୀ ଓ ସାହସୀ ଓଡ଼ିଶା ଗଠନ କରିବା, ବିକଶିତ ଭାରତବର୍ଷ ଗଠନରେ ବିକଶିତ ଓଡ଼ିଶାର ଭୂମିକା ଏବଂ ବିକଶିତ ଓଡ଼ିଶା ଗଠନରେ ବିକଶିତ ସମ୍ବଲପୁରର ଭୂମିକାକୁ ସମସ୍ତେ ଅବଗତ ହେଇଥିଲେ ଏବଂ ସେଥିପାଇଁ ସଂକଳ୍ପନା ନେଇଥିଲେ। ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା।
ଲୌହ ମାନବ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ଆଜି ଦେଶ ତମାମ ଏଭଳିଆ ଏକତା ପଦଯାତ୍ରାକୁ ଆୟୋଜନ କରିକି ତାଙ୍କୁ ସଠିକ ଶ୍ରଦ୍ଧାଞ୍ଜଳି ଦଉଛି। ମୁଁ ସମ୍ବଲପୁରକୁ ଧନ୍ୟବାଦ ଦଉଛି। ଏ ଶ୍ରଦ୍ଧାଞ୍ଜଳିକୁ ଆଜି ଆପଣମାନେ ଏତେ ଉତ୍ସାହ ସହ 5 କିଲୋମିଟର ବ୍ୟାପୀ ପଦଯାତ୍ରା ଓ ବିଶାଳ ଶ୍ରଦ୍ଧାଞ୍ଜଳି ସମ୍ମାନ ସଭା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତି ଆମର ସମର୍ପଣ, ଆମର ଶ୍ରଦ୍ଧାଞ୍ଜଳି ପ୍ରତୀୟମାନ ହେଉଛି। ବନ୍ଧୁଗଣ, ସମ୍ବଲପୁର ଏକ ବୀର ମାଟି। ଇଂରେଜ ହଉ କିମ୍ବା ମୋଗଲ ହଉ, ସ୍ୱତନ୍ତ୍ରତା ପାଇଁ, ସ୍ୱାଭିମାନ ପାଇଁ ଏ ମାଟି ବାରମ୍ବାର ଲଢ଼େଇ କରିକି ଆସିଛି। ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଛବିଳ ସାଏ ହୁଅନ୍ତୁ, ଉଦନ୍ତ ସାଏ ହୁଅନ୍ତୁ କିମ୍ବା ଆଖପାଖର ଗଣ୍ଡ ଜମିଦାର ମାନେ ହୁଅନ୍ତୁ, ଯୋଉ ବହ୍ନିକୁ ଜଳେଇକି ରଖିଥିଲେ 1947 ମସିହାରେ, ସେ ବହ୍ନି ଏକ ଦୀପରେ ରୂପ ନେଲା। ସେ ଦୀପ ଜଳିକି ଭାରତର ବର୍ଷ ତିଆରି ହେଲା। ତାକୁ ଅଖଣ୍ଡ କରିବା ପାଇଁ, ତାକୁ ଆଜିର ରୂପ ଦେବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦୃଢ଼ ରାଜନୀତି ଇଚ୍ଛା ଶକ୍ତି, ଦୂରଦୃଷ୍ଟି, ସାହସ, ନିର୍ଭୀକତା ଆଜି ଦେଶକୁ ଏହି ପ୍ରକାର ଅବସ୍ଥାରେ ପହଞ୍ଚୁଛି। ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଆଦରଣୀୟ ରବିନାରାୟଣ ନାୟକ ମହାଶୟ, ସୂର୍ଯ୍ୟବଂଶୀ ସୁରଜ ମହାଶୟ, ଆମର ସ୍ଥାନୀୟ ଆଇଜି ଆଦରଣୀୟ ହିମାଂଶୁ ଲାଲ, ଜିଲ୍ଲାପାଳ ଆଦରଣୀୟ ସିଦ୍ଧେଶ୍ୱର ବଳିରାମ ମୁନ୍ଦର, ଏସପି ଶ୍ରୀ ମୁକେଶ ଭାମୁ, ଆମର ସିଡିଓ।
ରାଷ୍ଟ୍ର ଲୌହ ମାନବ, ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ଆଜି ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ଭାରତ ସରକାରଙ୍କ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ ଯେ ଦେଶ ସର୍ଦ୍ଦାର ସାହେବଙ୍କର 150 ବର୍ଷର ଜନ୍ମ ଜୟନ୍ତୀକୁ ପାଳନ କରୁ। ଆମ ସମସ୍ତଙ୍କର ସୌଭାଗ୍ୟ, ଆଜି ଆମ ଐତିହାସିକ ସହର ସମ୍ବଲପୁରରେ ଆମେ ଆଜି ଏକ ବିଶାଳ ପଟୁଆର ବାହାର କରିକି ଏକ ବିଶାଳ ଜନ୍ମୋତ୍ସବ ଆଜି ଆମେ ଏଠି ପାଳନ କଲୁ। ସର୍ଦ୍ଦାର ସାହେବ କେବଳ ଏକ ବ୍ୟକ୍ତି ନଥିଲେ, ଏକ ଅନୁଷ୍ଠାନ ଥିଲେ। ଭାରତକୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ, ଭାରତକୁ ସାର୍ବଭୌମ କରିବା ପାଇଁ, ଭାରତକୁ ଶକ୍ତିଶାଳୀ କରିବା ପାଇଁ ତାଙ୍କର ଅତୁଳନୀୟ ଅବଦାନ ଥିଲା। ଆଜି ବି ସେ ମୂଲ୍ୟ ଗୁଡ଼ିକର ମନେ ପକାଇବାର ଆବଶ୍ୟକତା ଅଛି। ଆଜି ଆମେ ଏଠି ସଂକଳ୍ପନାରେ ପହଞ୍ଚିଲୁ, ସଂକଳ୍ପ ନେଲୁ ଯେ ଆମେ ସମ୍ବଲପୁରକୁ ସ୍ୱଚ୍ଛ ରଖିଲେ ହିଁ ଓଡ଼ିଶା ଆଉ ଭାରତ ବିକଶିତ ହେବ। ସମ୍ବଲପୁରକୁ ସୁସ୍ଥ ରଖିଲେ ହିଁ ଓଡ଼ିଶା ଆଉ ଭାରତ ବିକଶିତ ହେବ। ସମ୍ବଲପୁରକୁ ଯଦି ଆମେ ପୁଷ୍ଟିକର ଖାଦ୍ୟରେ ଏଠିକାର ଛୋଟ ଛୋଟ ପିଲାମାନଙ୍କୁ, ଗର୍ଭାବସ୍ଥାରେ ଥିବା ମାଠୁ ଆରମ୍ଭ କରି, ଗର୍ଭଧାରଣ କରିଥିବା ମାଠୁ ଆରମ୍ଭ କରିକି ସ୍କୁଲ କଲେଜ ଯାଉଥିବା ପିଲାର ସ୍ୱାସ୍ଥ୍ୟକୁ ଯତ୍ନ ନେଲେ ହିଁ ସିଏ ବିକଶିତ ଭାରତର ନେତୃତ୍ୱ ନେବ, ବିକଶିତ ଓଡ଼ିଶାର ନେତୃତ୍ୱ ନେବ। ଇଏ କେବଳ ସରକାରୀ କାମ ନୁହେଁ, ୟା ପାଇଁ ଏକ ଜନ ଆନ୍ଦୋଳନର ଆବଶ୍ୟକତା ଅଛି। ସମ୍ବଲପୁର ସେ ଜନ ଆନ୍ଦୋଳନ କରିବାର ଆଗରୁ ପରମ୍ପରା ବି ରଖିଛି। ଲୋକ ସଂସ୍କୃତିରେ ମହାନ ସ୍ଥାନ ସମ୍ବଲପୁରରୁ ଓଡ଼ିଶାର ଇଏ ଜନ ଆନ୍ଦୋଳନର ଆରମ୍ଭ ହଉ। ଏଇଟା ମୁଁ ଆଜି ସମ୍ବଲପୁରର ନାଗରିକ ଭାଇ ଭଉଣୀମାନଙ୍କୁ ନିବେଦନ କରିଛି, ସମସ୍ତଙ୍କ ସ୍ୱୀକୃତି ହେଇଛି ଆକୁ ଜନ ଆନ୍ଦୋଳନ ପରିଣତ କରିବା ପାଇଁ।
ଆମେ ତାଙ୍କୁ ଇଏ ମାର୍ଗରେ ଯେଉଁ ଆମେ ଆଜି ପଦଯାତ୍ରା କରୁଛୁ, ତାଙ୍କ ପାଇଁ ପ୍ରୋଗ୍ରାମ କରୁଛୁ, ନିଶ୍ଚିତ ରୂପେ ଇଏ ବହୁତ ଭଲ ଉପକ୍ରମ। ଆମେ ତାଙ୍କ ପାଇଁ ଏ ଭଲ ଶ୍ରଦ୍ଧାଞ୍ଜଳି କରିପାରିବା। ବନ୍ଧୁଗଣ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଥିଲେ ସାହସର ପ୍ରତୀକ, ଦେଶଭକ୍ତିର ପ୍ରତୀକ, ଏକତାର ପ୍ରତୀକ। ଆଜି ଆମେ ଯେଉଁ ପଦଯାତ୍ରା କରୁଛୁ, ସେ ପଦଯାତ୍ରା କାହିଁକି ଅଛି? ଆମେ ସମସ୍ତେ ମିଶିକି ଏକତା ଦେଖାଉଛୁ, ଆମେ ଦେଶଭକ୍ତିର ପ୍ରତୀକ ଦେଖାଉଛୁ। ଆମର ସାନ ପିଲାକୁ ନେଇକି ଆଜି ଏଠି ବୟସ୍କ ଲୋକଙ୍କ ପାଇଁ ସମସ୍ତେ ଅଛନ୍ତି। ପୁଣି ଥରେ ଆମେ ସେ ଦେଶଭକ୍ତଙ୍କୁ ମନେ ପକାଇବା ପାଇଁ ଆଜି ଏ ପଦଯାତ୍ରା ଆଉ ଆଜିର ଏ କାର୍ଯ୍ୟକ୍ରମ। ବନ୍ଧୁଗଣ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦୁଇଟା ଉଦାହରଣ ମୁଁ କହିବି। ଆଜି ମୁଁ ଯଦି ଆପଣ ସାମ୍ନାରେ ଛିଡ଼ା ପାରିଛି, ଆମର ସମସ୍ତ ଅଲ୍ ଇଣ୍ଡିଆ ସର୍ଭିସେସ୍ ଅଫିସର ଏଠି ଅଛନ୍ତି, ସେଥିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଗୁରୁତ୍ୱପୂର୍ଣ୍ଣ ରୋଲ ଅଛି। ଅଲ୍ ଇଣ୍ଡିଆ ସର୍ଭିସ ଭାରତକୁ ଏକତ୍ର ରଖିବା ପାଇଁ ମହତ୍ୱପୂର୍ଣ୍ଣ ଅଛି। ଏଇଟା ଇଣ୍ଡିଆର ଷ୍ଟିଲ୍ ଫ୍ରେମ୍ ଅଛି। ଇଏ ଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଭୂମିକା। ମୁଁ ଆଜି ମହାରାଷ୍ଟ୍ରରୁ ଅଛି, ସମ୍ବଲପୁରରେ। ଆମର ଏସପି ସାର୍ ଆପଣ ଜାଣିଛନ୍ତି ରାଜସ୍ଥାନରୁ ଅଛନ୍ତି, ଆଇଜି ସାର୍ ବିହାରରୁ ଅଛନ୍ତି, ଆମର ପ୍ରବେଶନାର ୱେଷ୍ଟ ବେଙ୍ଗଲରୁ ଅଛି। ତ ଇଏ ବିଭିନ୍ନ ରାଜ୍ୟର ଲୋକ ଥାଇକି ବି ଆମେ ଆଜି ଆପଣ ଏଠି ଏ ରାଜ୍ୟର ସେବା ଦେଉଛୁ। ଏଇଟା ହିଁ ଆମର କର୍ମଭୂମି, ଏଇଟା ହିଁ ଆମର ଆଗାମୀ ଇଏ। ତ ଏ କରିବାର ମୁଖ୍ୟ ଭୂମିକା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ରହିଛି। ତ
ଖାଲି ଆଜି ଯେଉଁ ସ୍ଲୋଗାନଟେ ଆମେ ଦଉଛୁ, ଆମେ ABVP ସମୟରେ ଥିଲାବେଳକୁ ବି ଦଉଥିଲୁ, ଆଜି ବି ଦଉଛୁ, ସମ୍ବଲପୁର हो या ଗୁଆହାଟୀ, अपना देश अपना ମାଟି। ତ ଇଏ ଭାବନା ଯେ ପୁରା ସମ୍ପୂର୍ଣ୍ଣ ଭାରତ ଆମର, ଆମେ କିଏ କୋଉଠୁ ଆଇଛି ସେଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ପୁରା ସମ୍ପୂର୍ଣ୍ଣ ଭାରତ ଏକ ଏବଂ ଏହାର ଉନ୍ନତି ପରିକଳ୍ପେ ଆମେ ସମସ୍ତେ ଗୋଟିଏ ଭାବନା ନେଇକରି କାମ କରିବା ଏବଂ ଭାରତବର୍ଷକୁ ଯେଉଁ ବିଶ୍ୱଗୁରୁର ମାନ୍ୟତା ଦିନେ ଥିଲା, ସେ ମାନ୍ୟତାକୁ ପୁନର୍ବାର ଆମେ ପାଇବା। ଆଜି ଅର୍ଥନୀତି କ୍ଷେତ୍ରରେ ଆମେ ଚତୁର୍ଥ ସ୍ଥାନରେ ଆସିଗଲୁ ଏବଂ ସମୟ ଆସିବ ଆମେ ତୃତୀୟ ସ୍ଥାନକୁ ଯିବା। ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନ ହୁଏତ ଡିଫିକଲ୍ଟ, ଆମ ପାଇଁ କଷ୍ଟକର ହେଇପାରେ। ତାପରେ ଆମେ ପ୍ରଥମ ସ୍ଥାନକୁ ବି ଧୀରେ ଧୀରେ ଯିବା। ନିଶ୍ଚିତ ଭାବରେ ଆମ ପାଖରେ ଲକ୍ଷ୍ୟ ଅଛି ଯେ ଆମେ 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ର ରୂପେ ଠିଆ କରିବା। ସେମିତି ଓଡ଼ିଶାର ଲକ୍ଷ୍ୟ ଅଛି ଯେ 2036 ପର୍ଯ୍ୟନ୍ତ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ରୂପେ ଆମେ ଛିଡ଼ା କରିବା। ତ ସମସ୍ତଙ୍କୁ ଆଜି ଏହି ଉତ୍ସବରେ, ଆଜି ରାଷ୍ଟ୍ରୀୟ ଏକତା ଉତ୍ସବ ବି ଏଇଟା, ଆଜି ଆପଣମାନେ ଜାଣିଛନ୍ତି ଯେ ଷ୍ଟାଚ୍ୟୁ ଅଫ୍ ୟୁନିଟି ନାଁରେ ଆମର ଗୋଦାବରୀ ନଦୀ କୂଳରେ ଗୋଟେ ବହୁତ ବଡ଼ ପ୍ରତିମୂର୍ତ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଅଛି। ସେ ପ୍ରତି ଯେଉଁମାନେ ସୁଯୋଗ ପାଉଛନ୍ତି, ସେମାନେ ସେ ଜାଗାକୁ ନିଶ୍ଚିତ ଭାବରେ ଦେଖି ଆସିବାର କଥା ଏବଂ ଭାରତ ଆଗାମୀ ଦିନରେ ତାର କ୍ରମବର୍ଦ୍ଧିଷ୍ଣୁ ବିକାଶକୁ ଆଉ ବଢ଼େଇକରି ବିଶ୍ୱରେ ଏକ ନମ୍ବର ହେବ, এই ଆଶା ପୋଷଣ କରିକରି ମୁଁ ମୋର
ଦେଶର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଧରତୀ ଆବା ବୀର ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ସୋସିଆଲ ଡେଭଲପମେଣ୍ଟ କାଉନସିଲ ସମ୍ବଲପୁରର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ରାଖୀ ମୁଣ୍ଡା ତଥା ମୁଣ୍ଡା ସ୍ପୋର୍ଟିଂ କ୍ଲବ ଭୂତାପଡ଼ା ପକ୍ଷରୁ ସମ୍ବଲପୁର 4C ଗ୍ରାଉଣ୍ଡଠାରେ 2 ଦିନିଆ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି 2 ଦିନିଆ ବୀର ବିର୍ସା ମୁଣ୍ଡା କପ୍ 2025 ଫୁଟବଲ ପ୍ରତିଯୋଗିତା ଜିଲ୍ଲାସ୍ତରୀୟ ହୋଇଥିବା ବେଳେ ଆର୍ଚେରୀ ପ୍ରତିଯୋଗିତା ସହ ଆଦିବାସୀ ଫ୍ୟାସନ୍ ଶୋର ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ଆଜି ଏହାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବରେ ବିଶାଲ ଦାସ, ସମ୍ମାନିତ ଅତିଥି ଭାବରେ ସିଦ୍ଧାର୍ଥ ଦାସ ଓ ଦେବେନ୍ଦ୍ର ପତି ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବା ସହ ଫୁଟବଲ ପ୍ରତିଯୋଗିତାର ବିଜେତା ଦଳ ଓ ଉପବିଜେତା ଦଳଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହା ସହ ଆର୍ଚେରୀ ପ୍ରତିଯୋଗିତାର କୃତି ଅର୍ଜନ କରିଥିବା ଖେଳାଳିମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ମଧ୍ୟ ଆମର କୁନି ପିଲା, ମୋର ନାତି ବୟସର ପିଲା ଆଜି ଭାରତରେ ସେ ବ୍ରୋଞ୍ଜ ମେଡାଲ ପାଉଛେ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଠାରେ ପ୍ରତିଯୋଗିତା କରି। ଆଉ ସେଠାରେ କୋମଳମତି ଶିଶୁ, ଛୋଟ ଛୋଟ କୁନି ଝିଅମାନେ, ପିଲାମାନେ ସକାଳେ ଯେଭଳି ଭାବରେ ଆସିକିରି ସେନେ ଅଂଶଗ୍ରହଣ କଲେ, ତାହା ଉତ୍ସାହଜନକ। ଆଉ ସମସ୍ତଙ୍କ ଲାଗି ବତେଇଦେବା ଯେ ଏ ବୀରଭୂମି, ଏ ସଂଗ୍ରାମ ମାଟିରେ ବି ପ୍ରତିଭା ଅଛନ୍। ସେ ପ୍ରତିଭା ମାନେ ସୁଯୋଗ ପାଇଲେ ଆଗକୁ ବଢ଼ିଯିବେ। ଆମେ ଏଇ ହିସାବରେ ଉଦ୍ୟମ କର୍ମା। ଆମେ ତ ଆଶ୍ଚର୍ଯ୍ୟ ହେଲୁ ଆଜି ସକାଳେ ଆର୍ଚରୀ ହେଇଗଲା, ମୁଁ ଆଉ ଦେବେନ ବାବୁ ଆସିଥିଲୁ। ଆମେ ଭାବିଲୁ ବୋଧେ ଗୋଟେ ସ୍ପୋର୍ଟସ ହଷ୍ଟେଲର ଛୁଆମାନେ ଆଇଛନ୍, କାଣା କରିଛନ୍, ତିରକାଣ ଧରିକିରି ଯେନ୍ ହିସାବରେ ଆଇଥିଲେ। କିନ୍ତୁ ସେମାନେ ନିଜସ୍ୱ ଉଦ୍ୟମରେ ସେଟା ମାନେ ଧରିକିରି ଆଇଛନ୍। ଆମେ ଆଉ ଥରେ ଚିନ୍ତା କର୍ମା କେନ୍ ହିସାବରେ ସେ ସଂସ୍ଥାକୁ କିଭଳି ବଢ଼ାଯାଇପାରେ ଆଉ ତାକୁ କିଏ ଗୋଟେ ଏଡପ୍ଟ କରିକିରି ତାହାକୁ କୌଣସି ଯେନ୍ ଆମର କର୍ପୋରେଟ ହାଉସ୍ ମାନେ ଅଛନ୍, ଆମେମାନେ ବିଶାଲ ବାବୁ, ଆମେମାନେ ତାଙ୍କର ସହିତ କଥା ଲାଗମା ଯେ ଇ ଆର୍ଚେରୀ ଯେନ୍ ମାନେ କରୁଛନ୍, ତାଙ୍କୁ ତାର ଯେନ୍ ଅଛେ ଶିଶୁ ଶ୍ରେଣୀ, ଶିଶୁ କ୍ଲାସ, ତାକୁ କିଭଳି ଭାବରେ ସେମାନେ ପ୍ରୋତ୍ସାହନ ଦେଇକିରି ବଢ଼ାବେ। ତାରପରେ ଆଉ ଗୋଟେ ବଢ଼ିଆ ଜିନିଷ ସେମାନେ ରଖିଛନ୍ ଯେ ଆମର ଏମାନଙ୍କର ସମ୍ପ୍ରଦାୟର ଭିତରୁ ଗୋଟେ ଫ୍ୟାସନ ପେରେଡ କରବେ, ତାଙ୍କର ଚାଲି ଚଳନ ଯୁବ ପ୍ରତିଭାର ପ୍ରଦର୍ଶନ କରବେ। ଏଇଟା ଉତ୍ସାହଜନକ ହେ। ଆମେ ଲୋକମାନେ ବହୁତ କଥା କହେସନ୍, କିନ୍ତୁ ଗୋଟିଏ ଜିନିଷ ହଉଛେ ସମାଜର ସବୁ ବର୍ଗର ଉନ୍ନତି ହେବାର କଥା, ସବୁ ମାଟି ବିକଶିତ ହେବାର କଥା, ସବୁ ପଡ଼ା ବିକଶିତ ହେବାର କଥା, ସବୁ ଲୋକଙ୍କର ମାନ ସମ୍ମାନ ଆଉ ଅଧ୍ୟବସାୟ ସେଇଟା ବିକଶିତ ହେବାର କଥା। ସେଥିର୍ଲାଗି ଆମେ ଯାହା ଉଦ୍ୟମ କରବାର କଥା ମାଟିର ପୁଅ ହିସାବରେ ଆମେ ସହାୟତା କରିଯିମୁ। ଜୟ ମା ସମଲେଇ। ମା ସମଲେଇ ଅଛନ୍, ସେ ଆମକୁ ବାଟ ଦେଖାବେ। ଆମେ ବିର୍ସା ମୁଣ୍ଡା, ସୁରେନ୍ଦ୍ର ସାଏ ସମସ୍ତଙ୍କ ଠାରୁ ଲଢ଼େଇ କରିକିରି ସଂଗ୍ରାମ ଜିତିକିରି ସମ୍ବଲପୁରକୁ ଏକ ସଂଗ୍ରାମର ପେଣ୍ଠସ୍ଥଳ କରିକିରି ଆଗକୁ ବଢ଼େଇ ନେବାର ଲାଗି ଆମେ ଉଦ୍ୟମ କର୍ମା। ଅଧିକାର ଆମେ ଲଢ଼ିକିରି ନେମା। ମାଗି ମାଗିକିରି ଥକି ଯାଇଛୁ। ଆମର ଯେନ୍ ଅଧିକାର ଅଛେ, ଆମର ଯେନ୍ ସ୍ୱାଭିମାନ ଅଛେ, ଆମର ବିକାଶ କରବାର ଯେନ୍ ଅର୍ଜି ଅଛେ, ତାହା କିଭଳି ସିଂହାସନ ଠାରୁ ଅସୁଲ କରବାର ଅଛେ, ତାର ସଂଗ୍ରାମ ଆମକୁ ଶିଖେଇଛନ୍ ବୀର ସୁରେନ୍ଦ୍ର ସାଏ, ଶିଖେଇଛନ୍ ବିର୍ସା ମୁଣ୍ଡା, ଶିଖେଇଛନ୍ ହଟ୍ଟେ ସିଂ, ଶିଖେଇଛନ୍ ମାଧବ ସିଂ। ଆମେ ଲଢ଼ିକିରି ଆମର ଅଧିକାରକୁ ଅସୁଲ କର୍ମା। ମାଗିକିରି ଆମେ ଥକି ଗଲୁନେ, ଏଠେ ନେକ୍ ହେମା, ନାହେଲେ ଆମର ଅଭିସାରର ତୀରକାଣ୍ଡ ଚାଲବା, ସଂଗ୍ରାମର ତୀରକାଣ୍ଡ ଚାଲବା, ଆମେ ଆଗକୁ ବଢ଼ିଯିମୁ। ସମ୍ବଲପୁରବାସୀ ସଂଗ୍ରାମୀ ପ୍ରିୟ ଆନ୍, ସମ୍ବଲପୁରର ସଂଗ୍ରାମ ବିଜୟ ହେବ। ନମସ୍କାର।
ନାଇଁ, ଆପଣମାନେ ତ ଜାଣିଥିବେ, ଗତ ବର୍ଷ ବି ଆମର ସାନ ଭଉଣୀ ଯେନ୍ଟା କି ଇ ଫୁଟବଲ ଉପରେ ଟୁର୍ଣ୍ଣାମେଣ୍ଟ କରିଥିଲେ, ଆଉ ବୀର ବିର୍ସା ନାଁରେ, ଯେନ୍ଟା କି ଆମେ ଆଦିବାସୀମାନଙ୍କର ଭଗବାନ ଯିଏ ଅଛେ ତାଙ୍କର ନାଁରେ ଗୋଟେ ଏତେ ବଡ଼ ଆୟୋଜନ କରବାଟା ମାନେ କମ୍ ସମ୍ଭବ ନୁହେଁ। ତାଙ୍କର ସାହସକେ ମାନବାରକେ ପଡ଼ବା। ଆଉ ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏନ୍ତା ମୋର ବହେନ ଏନ୍ତା ମାନେ ଆମର ସମାଜ ଯେ ଆପଣମାନେ ଜାଣିଛନ୍ ଯେ ଫୁଟବଲ ଟୁର୍ଣ୍ଣାମେଣ୍ଟ କିଏ ଖେଲସି, ଆମର ଆଦିବାସୀ ଛୁଆମାନେ ହିଁ ଆଗ୍ରହ ଯେନ୍ଟା ଅଛି କି ଖେଲୁଛନ୍, ସେମାନେ ଆଗକେ ବଢୁଛନ୍। ତାପରେ ଏବେ ସନ୍ଧ୍ୟାରେ ଫ୍ୟାସନ ଶୋର କାର୍ଯ୍ୟକ୍ରମ ରଖିଛେ। ତ ଏନ୍ତା ଗୋଟେ ଗୋଟେ କାର୍ଯ୍ୟକ୍ରମ ମୋ ସାନ ଭଉଣୀ ରାକ୍ଷୀ ମୁଣ୍ଡା ଯେ କର୍ତେଲ ମାନେ ଆଗକେ ବଢୁନ୍, ତାର ସାଙ୍ଗେ ଆମେ ଅଛୁ ସମସ୍ତେ। ଆଉ ଏଥିଲାଗି ତ ଆମେ ଧନ୍ୟବାଦ ଦମୁ ଯେ ଯାହା ହଉ ତାର ସାହସକେ ମାନବାରକେ ପଡ଼ବା ଯେ ଏତେ ବଡ଼ ଆୟୋଜନ ବିନା ସମର୍ଥନ ଆଉ ବିନା ଇଏରେ, ମାନେ କାହାରି ବଡ଼ ମାନେ ଗୋଟେ ଆମେ କାର୍ଯ୍ୟକ୍ରମଟେ କଲା ପରେ ଆମକୁ ବଡ଼ ଗୋଟେ ସମର୍ଥନ, ମାନେ ଯେନ୍ଟାକି ଆପଣମାନେ ସବୁଥିରୁ ମେନ୍ ହଉଛେ ମାନେ ଆଗ୍ରହ, ତାର ଏତେ ଆଗ୍ରହ ଅଛି ଯେ ମାନେ ସମାଜ ଲାଗି କରବାର୍ ଲାଗି ଆଉ ଖେଳ ପ୍ରତି ତାର ଏତେ ଆଗ୍ରହ, ଏଇଟା ଦେଖବାରଟା ଗୋଟେ ମାନେ ବହୁତ ବଡ଼ ଜିନିଷ। ସେଥିଲାଗି ଧନ୍ୟବାଦ ତାଙ୍କୁ ଯେ ଆଗାମୀ ଦିନରେ ଏନ୍ତା ଭଲ ଆକାରରେ ଏନ୍ତା ବଡ଼ ବଡ଼ କାର୍ଯ୍ୟକ୍ରମ କରୁ, ତାକେ ଆମେ ଆଶୀର୍ବାଦ ଦଉଛୁ। ଆମର ସାନଭଉଣୀ ଏନ୍ତା ଆଗକେ ବଢୁ ଆଉ ସ୍ପୋର୍ଟ ଉପରେ ତାଙ୍କର ମାନେ ଯେନ୍ ଯେନ୍ ଛୁଆମାନେ ବି ଅଛେ, ଯେନ୍ ଯେନ୍ ଛୁଆମାନଙ୍କର କମ୍ପିଟିସନ ରଖାଯାଇଛି, ସେମାନେ ଆଗକେ ବଢୁ ବୋଲିକିରି ଆମର ଆଶା ବିଶ୍ୱାସ ଅଛି।
କପ୍ ଆମର ଯେନ୍ ରାକ୍ଷୀ ମୁଣ୍ଡା ଉଦ୍ୟମରେ, ଆମର ଭୂତାପଡ଼ା ସ୍ପୋର୍ଟିଂ କ୍ଲବର ଉଦ୍ୟମରେ ଏଇଟା 2 ନମ୍ବର ଥର ହେଇଛେ। ବହୁତ ସୁନ୍ଦର ଆକାରରେ ସେମାନେ ଆଜି ଏଇ ଟୁର୍ଣ୍ଣାମେଣ୍ଟଟା କରିଛନ୍। ସେଥିର୍ଲାଗି ମୋତେ ପହିଲେ ଖୁସି ଲାଗୁଛେ। ତାର ସାଙ୍ଗେ ସାଙ୍ଗେ ମୋତେ ଆଜି ଅତିଥି ହିସାବରେ ଡାକିଥିବାର ଲାଗି ମୁଇଁ ସେମାନଙ୍କୁ ଧନ୍ୟବାଦ ଦଉଛେ। ମୁଇଁ ଆଜି ଆସିକିନା ସକାଳେ ଯେତେବେଳେ ଏ ତୀରନ୍ଦାଜି କମ୍ପିଟିସନ୍ ଆୟୋଜନ କରୁଛନ୍, ସେଟା ଦେଖିକିନା ମୋତେ ବହୁତ ଖୁସି ଲାଗିଲା। ଆମର ଏ ଅଞ୍ଚଳରେ ବି ପ୍ରତିଭା ଅଛନ୍, ତୀରନ୍ଦାଜିରେ ବି ଅଛନ୍, ସେ ଯୋଗୁଁ ମୋତେ ବହୁତ ଖୁସି ଲାଗିଲା। ଆଉ ଏଇ ତୀରନ୍ଦାଜି ପ୍ରତିଯୋଗିତାକେ ପ୍ଲସ୍ ଆମର ଯେନ୍ ତୀରନ୍ଦାଜ ମାନେ ବାହାରବେ ଯୁବକ ଯୁବତୀ ମାନେ, ସେମାନଙ୍କର ଲାଗି ମୋତେ ମୋର ଆଡ଼ୁ ଯାହା ଆଶା କରିବେ, ମୁଇଁ ସବୁବେଳେ ତାଙ୍କର ଲାଗି ତିଆର ରହିମି। ତାରପରେ ମୁଇଁ ଫେର ଗୋଟେ କଥା କହୁଛେ, ଆମେ ସେମାନେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେନ୍ ଆୟୋଜନ କରିଥିଲେ ଦ୍ୱିଦିବସୀୟ, ଏନ୍ତା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଇଁ ବହୁତ ଜାଗାକେ ଯାଏସି, ସବୁ ଜାଗାରେ ଦେଖୁଛେଁ ଆମର ଆଦିବାସୀ ଭାଇମାନେ ଆଉ ମୁଣ୍ଡା ଭାଇମାନେ ସବୁବେଳେ ସବୁ ଟିମ୍ରେ ସାମିଲ ଅଛନ୍ ଆଉ ସେମାନଙ୍କର ହିଁ ମ୍ୟାଚ୍ ହେଉଛି। ମୁଇଁ ଅନ୍ୟ ଜାଗାରେ କେନ୍ସି ବି ଜାଗାରେ ଆଜ ତକ ନିହା ଦେଖେ ଯେ ତମେ ଆମର ଆଦିବାସୀ ଭାଇମାନଙ୍କର ବିନା କେନ୍ସି ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି। ଆପଣମାନଙ୍କର ଅଦମ୍ୟ ପରିଶ୍ରମ, ବହୁତ ପରିଶ୍ରମ କରିକିନା ଆଜି ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ ଆଉ ବହୁତ ସକ୍ସେସ୍ ହେଇଛେ। ସେଥିର୍ଲାଗି ଆପଣମାନଙ୍କୁ ଫେର ଥରେ ଧନ୍ୟବାଦ ଦେଇକିନା ମୋର ବକ୍ତବ୍ୟ ଶେଷ କରୁଛେଁ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ହଉଛେ ex SDC vice chairman Sambalpur Rakhi Munda. ଆଜି ଯେନ୍ ହଉଛେ ଆମର 150ତମ ଜୟନ୍ତୀ ଉପଲକ୍ଷେ ବିର୍ସା ମୁଣ୍ଡା ଜୟନ୍ତୀ, ସେଥିଲାଗି ଆମେ ପ୍ରତି ମାନେ 2 ବର୍ଷ ହେଲା ଆମେ ଏଇଟା ତାଙ୍କର ଇଏରେ ଷ୍ଟାର୍ଟ କରିଛୁଁ ଯେ ଆମର ଟ୍ରାଇବାଲ ଛୁଆମାନେ ଯେନ୍ ଅଛନ୍, କେନ୍ତା କିନା ତାଙ୍କର ମନୋବଳ ମାନେ ବଢ଼ବା, କେନ୍ତା କିନା ଖେଲରେ ତାଙ୍କର ଧ୍ୟାନ, ତାଙ୍କର ମନ କେନ୍ତା ଗୋଟେ ରହେବା, ସେଇ ହିସାବରେ ଆମେ ଏଇଟା ମ୍ୟାଚ୍ ଅର୍ଗାନାଇଜ କରୁଛୁ। ତ ଦୁଇଟା ଆମର 2 ଦିନିଆ ମ୍ୟାଚ୍ ଥିଲା, ଯେନ୍ଟା କି ଆଜି ଫାଇନାଲ ହେ। ତାରପରେ ଆମର ଏଥିରେ ଆଉ ଗୋଟେ ଅଛେ ଆର୍ଚାରୀ, ଯେନ୍ଟା କି ଆମର ସମ୍ବଲପୁର ଲାଗି ବହୁତ ବଡ଼ ଇଏ ଆଏ। ଆମର ବିର୍ସା ମୁଣ୍ଡାର ଗୌରବ, ଆମର ମୁଣ୍ଡା ମାନଙ୍କର ଯେନ୍ଟା କି ଅସ୍ତ୍ର ଶସ୍ତ୍ର, ମେନ୍ ଅସ୍ତ୍ର ସେଟା ହଉଛେ ଆମର ଧନୁତୀର। ତ ଆଜି ଆମେ ଏଠାନେ ଧନୁତୀର କମ୍ପିଟିସନ୍ ରଖିଛୁଁ। ସେଥିରେ ଆମର ନ୍ୟାସନାଲ୍ ଯେନ୍ ଛୁଆମାନେ ନ୍ୟାସନାଲ୍ ଯାଇଛନ୍, ସେ ଛୁଆମାନେ ବି ଆଜି ପାର୍ଟିସିପେଟ୍ କରିଛନ୍। ତାରପରେ ରହିଲା ଆମର ଟ୍ରାଇବାଲ ଫ୍ୟାସନ୍ ଶୋ ଗୋଟେ ଅର୍ଗାନାଇଜ କରାହେଇଛେ। ସେଥିରେ ତିନି ତୀର ସ୍ପନ୍ସର ହଉଛେ ମୁଇଁ। ଆମର କ୍ଲବ୍ ହଉଛେ ଭୂତାପଡ଼ା ସ୍ପୋର୍ଟିଂ କ୍ଲବ୍, ଯେନ୍ଟାକି ମୋତେ ସପୋର୍ଟେଡ଼ କରିଛନ୍ ଆଉ ସବୁବେଲେ ସବୁ ଜିନିଷ୍କେ ଭଲ୍ ହିସାବରେ ଆଉ ସେମାନେ ଅର୍ଗାନାଇଜ କଲେ ବି ସେମାନେ ସପୋର୍ଟ ଭଲ୍ କରିକିନା ଆଜି 2 ଦିନ ମାନେ ବଢ଼ିଆ ହିସାବରେ ହେଇପାରିଛେ। ତ ତାଙ୍କୁ ମୁଇଁ ବେଶୀ ଧନ୍ୟବାଦ ଦେମି ଆଉ ଧନ୍ୟବାଦ।
ଧନ୍ୟବାଦ କି ଅପରଚ୍ୟୁନିଟି ମୋତେ ମିଳିଲା ଆଜି ଦେଖବାର୍ ଲାଗି। ଏତେ ଗୋଟେ କୁନୁ ଛୁଆଟେ ଆମର ଆଜି ନ୍ୟାସନାଲ୍ ଲେଭେଲରେ ଯାଇକିନା ଆମର ନାଁଟା ରୋଶନ କରିଛେ। ପହଲା ତ ତାର୍ ଲାଗି ଗୋଟେ ତାଲି ମାରୁନ୍ ଆପଣ ସମସ୍ତେ। ଆଉ ଏନ୍ତା ଲେଭେଲରେ ଫୁଟବଲ ଟୁର୍ଣ୍ଣାମେଣ୍ଟ, archery tournament, archery ତ ମୁଇଁ ଇ ଅଞ୍ଚଳରେ ବହୁତ କମ୍ ଦେଖିଛେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରବାରଟା। ସେଥିର୍ଲାଗି ଅର୍ଗାନାଇଜିଂ କମିଟିକେ ବହୁତ ବହୁତ ଧନ୍ୟବାଦ। ଇ ଛୁଆମାନଙ୍କୁ ଆପଣମାନେ ଯେନ୍ ଗୋଟେ ପ୍ଲାଟଫର୍ମ ଦଉଛନ୍, ଏନ୍ତା ପ୍ଲାଟଫର୍ମ ଆମକୁ ଓଡ଼ିଶାରେ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଦରକାର। ତ ଆଶା କରୁଛେ ଅର୍ଗାନାଇଜିଂ ଟିମ୍ ଏଟାକେ ଆଉ ସ୍ତରକେ ବଢ଼େ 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 ଆଉ ବଢ଼ିଆ କିନା ଅର୍ଗାନାଇଜିଂ ମାନେ କରବା, ତାକି ଆଗାମୀ ଦିନରେ ଆଉ ବି ଆମର କୁନୁ କୁନୁ ଛୁଆମାନେ କି ଆମର ୟଙ୍ଗଷ୍ଟର ମାନେ ଯେନ୍ ଫୁଟବଲରେ ଭାଇମାନେ ଜିତିଛନ୍, ନ୍ୟାସନାଲ ଲେଭେଲରେ ଯାଇକିନା ଆମର ନାଁ ରୋଶନ କଲେ ଆଉ ବହୁତ ଖୁସି ଲାଗ୍ବା। ଆଶା କରୁଛେ ନେକ୍ସଟ ଟାଇମ୍ ମୋତେ ଇନକେ କେବେ ଡାକବେ ବୋଲେ ଆମର ଫୁଟବଲ ଟିମ୍ରୁ ବି ତିନି ଚାରିଟା ପିଲା ଆଉ ନ୍ୟାସନାଲ୍ସ ଖେଳିଥିବେ ବୋଲେ ବହୁତ ଖୁସି ଲାଗ୍ବା ମୋତେ। ଆଗାମୀ ଦିନରେ ଯେନ୍ତା ସିଦ୍ଧାର୍ଥ ଦାଦା କହିଲେ, ଆମେ ଚେଷ୍ଟା କର୍ମା ବହୁତ ଜାଗାରେ କଥା ଲାଗିକିନା କେନ୍ତା ଗୋଟେ ଭଲ୍ ମାନେ ଜିନିଷ କରିପାରମା ଟ୍ରେନିଂ ଲାଗି ଛୁଆମାନଙ୍କର, ତାର ପୁରା ଆମେ ପ୍ରୟାସ କର୍ମା ଯେତେ ଆମର ଦ୍ୱାରା ହେଇପାରବା। ବାକି ପୁରା ଅର୍ଗାନାଇଜିଂ ଟିମ୍, ସବୁ ଛୁଆମାନଙ୍କୁ, ସବୁ ପରଫର୍ମରମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଆପଣମାନେ ପରଫର୍ମ କରିଥିବେ ମୁଇଁ ଆଶା କରୁଛେ, ଆଉ ଅର୍ଗାନାଇଜିଂ ଟିମ୍କେ ବହୁତ କଂଗ୍ରାଚୁଲେସନ୍।
ଗୋଟେ ଜିନିଷ ଦେଖୁନ୍, ଜଣେ ଆଦିବାସୀ ମହିଳା ଆମର ରାକ୍ଷୀ ମୁଣ୍ଡା ଆମର ଯେନ୍ ଲୁକି ଯାଇଥିବା ପ୍ରତିଭାକେ ବିକଶିତ କରବାର୍ ଲାଗି, ଗ୍ରାମାଞ୍ଚଳରେ ଯେନ୍ ପ୍ରତିଭା ଅଛେ, ପ୍ରତିଭାକେ ଲୋକଲୋଚନକେ ଆଣବାର୍ ଲାଗି, ସେମାନଙ୍କୁ ପ୍ଲାଟଫର୍ମ ଦେବାର୍ ଲାଗି, ଆପଣ ଦକ୍ଷତା ବିକାଶ କରବାର୍ ଲାଗି ପ୍ଲାଟଫର୍ମ ଦରକାର। Ability without opportunity is nothing. ବିନା ସୁବିଧା ସୁଯୋଗରେ ଦକ୍ଷତାର ମାନେ କିଛି ନାହିଁ। କିନ୍ତୁ ଏଇଟା ଯେନ୍ ଆମର ରାକ୍ଷୀ ଭଉଣୀ ତିନି ତିନି ପ୍ରକାରର ପ୍ରତିଯୋଗିତା କରେଇଛନ୍, ଫୁଟବଲ ଗ୍ରାମାଞ୍ଚଳର ଯେନ୍ଟା ସମସ୍ତଙ୍କ ଲାଗି ମନୋରଞ୍ଜନ କାର୍ଯ୍ୟକ୍ରମ ହେ, ଏଇଟା ଜୀବିକା ନିର୍ଦ୍ଧାରଣରେ ବି ସାହାଯ୍ୟ କରୁଛେ। 2 ନମ୍ବର ଜିନିଷ ହଉଛେ ଆର୍ଚେରୀ, ଯେନ୍ଟାକି ନ୍ୟାସନାଲ ଖେଳିଛନ୍ ଅର୍ଣ୍ଣବ ଦେହୁରୀ, ସେ ବି ଆସିକିରି ଇନେ ଆର୍ଚେରୀରେ କରୁଥିଲେ। ଏଇଟା ସମ୍ବଲପୁର ଲାଗି ଗୋଟେ ନୂଆ ଇତିହାସ ହେ ଯେ ସମ୍ବଲପୁରରେ ବି ଲୁକାୟିତ ପ୍ରତିଭା ଅଛନ୍, ଖେଳାଳି ଅଛନ୍, ମାନେ ସେମାନଙ୍କର ସ୍କିଲ୍, ପ୍ରଫେସନାଲ ସ୍କିଲ୍ ଅଛେ, ବଢ଼ିଆ ସ୍କିଲ୍। ସେ ସ୍କିଲ୍କେ ବାଛବାର୍ ଲାଗି, ନିୟନ୍ତ୍ରଣ କରବାର୍ ଲାଗି, ସର୍ବସମ୍ମୁଖରେ ଉପସ୍ଥାପନ କରବାର୍ ଲାଗି, ତାଙ୍କୁ ପ୍ଲାଟଫର୍ମ ଦେବାର୍ ଲାଗି ଏଇଟା କରିଛନ୍। ତାପରେ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅଛେ, ଆର୍ ସମସ୍ତଙ୍କର ମାନେ ଇଚ୍ଛା ଯେନ୍ ଗୋଟେ ଅଛେ, ଉଦ୍ଦୀପନା ଯେନ୍ ଅଛେ, ଆମେ ଅଂଶଗ୍ରହଣ କରମୁ ଆଉ କୃତକାର୍ଯ୍ୟ ହମୁ ବୋଲି, ସେଥିର୍ଲାଗି ଗୋଟେ ଫ୍ୟାସନ ଶୋ କରାହଉଛେ, ଟ୍ରାଇବାଲ ଫ୍ୟାସନ ଶୋ। ଏଇଟା ଆମର ବୀର ବିର୍ସା ମୁଣ୍ଡା ଲାଗି କରିଛନ୍। ଆଉ ରାକ୍ଷୀ ଭଉଣୀ ଯିଏକି SDCର ଏକ୍ସ ଭାଇସ୍ ଚେୟାରମ୍ୟାନ କରିଛନ୍, ଏଇଟା ପ୍ରଶଂସନୀୟ ହେ। ମୁଇଁ ଦର୍ଶକ ହିସାବରେ ଆସିଥିଲି ଆଉ ଏଛେନ୍ ମତେ ଖୁସି ଲାଗୁଛେ, ଏତେ ମଜା ଲାଗୁଛେ ଯେ ଆଗାମୀ ବର୍ଷରେ ଯେତେବେଳେ ସେ ଇ ପ୍ରତିଯୋଗିତା କରବେ, ଆମର ବି ସମସ୍ତଙ୍କର ସହଯୋଗ ରହିବା।
ମୋର୍ ନାଁ ମମତା ଭେଙ୍ଗରା, ମୁଇଁ ଟିକବା ଜିପିର ସରପଞ୍ଚ ଅଛେ। ଆଜି ମୁଇଁ ଆସିଲି, ମୁଇଁ ଭାବୁଥିଲି ଯେ ପ୍ରୋଗ୍ରାମଟା କାଣା ହେଇଥିବା, କେନ୍ତା ହେବା ବୋଲିକିରି। ଆଜି ଏନେ ଆସିଲା ବେଲେକେ ଦେଖିଲି, ବହୁତ ଖୁସି ଲାଗୁଛେ। ଆମର ରାକ୍ଷୀ ଭଉଣୀ ଯେନ୍ ପ୍ରୋଗ୍ରାମଟା ଆୟୋଜନ କରିଛନ୍ ଆମର SDC vice chairman, ତ ଇଟା ଆମର ଆଦିବାସୀ ମାନଙ୍କର ଲାଗି ବହୁତ ସୁନ୍ଦର ପଦକ୍ଷେପ ଏ, ମାନେ ଯେନ୍ଟା କି ଆମର ଆଦିବାସୀ ମାନେ କେନ୍ତା ଡେଭଲପ୍ କରବେ, କେନ୍ତା ଉନ୍ନତି ଦିଗକେ ଆସିବେ, ସେ ଚିନ୍ତାଧାରା ରଖିକିରି ସେ ଆଜି ପଦବୀରେ ନି ଥାଇକିରି ବି ଇ ଆୟୋଜନଟା କରିଛନ୍। ମତେ ବହୁତ ଖୁସି ଲାଗୁଛେ। ଆଜି 2 ଦିନ ଧରିକିରି ଇ ପ୍ରୋଗ୍ରାମଟା ଚାଲିଛେ, ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆମର ନ୍ୟାସନାଲ ଲେଭେଲରୁ ଗୋଟେ ଛୁଆଟା ଆସିଛେ, 10 ବର୍ଷର ଛୁଆଟା, ସେ ନ୍ୟାସନାଲ ଲେଭେଲରେ ଚାମ୍ପିୟନ ହେଇକିରି ସେ ଆସିଛେ ଆଉ ସେ ଆଜି ଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛେ। ଆମେ ଦେଖିକିରି ବହୁତ ଖୁସି ଲାଗୁଛେ। ଆଉ ଇ ପ୍ରୋଗ୍ରାମଟା ଯେନ୍ଟାକି ଆର୍ଚାରୀ ପ୍ରୋଗ୍ରାମଟା ବହୁତ କମ୍ ଦେଖବାର୍କେ ମିଲସି। ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଇ ସମ୍ବଲପୁରରେ ଆସିକିରି ମୁଇଁ ଦେଖିପାରୁଛେ, ସେଥିର୍ଲାଗି ମୁଇଁ ରାକ୍ଷୀ ଭଉଣୀକେ ବିଶେଷ ବିଶେଷ ବହୁତ ଧନ୍ୟବାଦ ଦେବି। ଆଗକେ ବି ଏନ୍ତା ପ୍ରୋଗ୍ରାମଟା ଚାଲିଥାଉ, ସବୁ ବର୍ଷ ଏନ୍ତା ହଉଥାଉ, ଆମକେ ଡାକୁଥିଲେ ଆମେ ଆସୁଥିମୁ। ଧନ୍ୟବାଦ।
ଆମର ସବୁନୁ ମୁଖ୍ୟ ବିଷୟ ହେଲା ଏ ଜିନିଷ କରିବା ପାଇଁ କି ଆମର ଆଦିବାସୀମାନେ ସୁଯୋଗ ପାଇଲେ କେଉଁଠି କମ୍ ନାହାନ୍ତି। ଆମେ ଆଦିବାସୀ ମଣିଷ ତ ମଣିଷ, ସମସ୍ତେ ଏକା ମଣିଷ, କିନ୍ତୁ ଭୁଲରେ ଲୋକ।